ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଗତ କିଛି ଦିନ ଧରି କହିବାକୁ ଗଲେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଗୋଟିଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଲାଗି ରହିଛି। ଓଲିଉଡ ଯେଉଁଭଳି ଭାବରେ ଢଙ୍ଗରେ ବର୍ତ୍ତମାନ ସମୟରେ ଚାଲିଛି, କେତେବେଳେ ବିଲ୍ଡରଙ୍କର ଟଙ୍କା ଲାଗିଛି, ଯେଉଁ ବିଲ୍ଡରଙ୍କୁ ଟଙ୍କା ଦେଇଥିଲେ ସାଧାରଣ ଜନତା, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଠକାମିର ଶିକାର ହୋଇଥିଲେ, ଏମିତି ତମାମ ଅଭିଯୋଗ ଆସିଥିଲା। ବର୍ତ୍ତମାନ ଯେଉଁ ଅଭିଯୋଗ ଆସିଛି, ଚିଟଫଣ୍ଡ ଟଙ୍କାରେ ଫିଲ୍ମ ନିର୍ମାଣ କରାଯାଇଥିଲା, ଯେଉଁଥିରେ କଳାକାରମାନଙ୍କର ଅଭିନୟ ଏବଂ କଳାକାରମାନଙ୍କର ଭୂମିକାକୁ ନେଇ ଏକ ବଡ଼ ଧରଣର ଅଭିଯୋଗ ଆସିଛି। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ଏଇ ଯେଉଁ ବିବାଦର ପଙ୍କ ରହିଛି, ଏ ପଙ୍କ ଭିତରେ ଓଲିଉଡ ପ୍ରକୃତିରେ କେତେ ଯାଏଁ ବୁଡ଼ି ରହିଛି? ଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଧରଣର ବିତର୍କ ଆରମ୍ଭ ହୋଇଗଲାଣି। ଖାସ କରି ଜେନୁଇନ୍ ପ୍ରଡ୍ୟୁସର ଯେଉଁମାନେ ରହିଛନ୍ତି, ସେମାନେ ଓଲିଉଡରୁ ମୁହଁ ଫେରାଇ ନେଉଛନ୍ତି କି? ବର୍ତ୍ତମାନ ଯେଉଁମାନେ ଫିଲ୍ମ ପ୍ରଡ୍ୟୁସ କରୁଛନ୍ତି, ସେମାନେ ଲାଭ କ୍ଷତିର ଆଉ ହିସାବ ରଖୁନାହାନ୍ତି, ସେମାନେ ମୌଜ ମଜଲିସ ପ୍ରତି ଅଧିକା ଧ୍ୟାନ ଦେଉଛନ୍ତି ଏବଂ ସେମାନଙ୍କର ଗୋଟିଏ ଫିଲ୍ମରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଏବଂ ସେମାନେ କେତେ ଟଙ୍କା ପାଉଛନ୍ତି ତା ବାବଦରେ ବର୍ତ୍ତମାନ ସମୟରେ ଧ୍ୟାନ ରଖୁନାହାନ୍ତି। ଅପରପକ୍ଷରେ ସେ ଫିଲ୍ମରେ ଅଭିନୟ କରୁଥିବା କଳାକାରମାନେ ସେମାନଙ୍କର ବ୍ରାଣ୍ଡ ଆମ୍ବାସଡର ସାଜୁଛନ୍ତି କି? ଏଭଳି କିଛି ଅଭିଯୋଗକୁ ନେଇ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଏହି ଚର୍ଚ୍ଚା ଚାଲିଛି। ତେବେ ଏହାରି ଭିତରେ ଗୋଟିଏ ଖୁସି ଖବର ଏହା କୁହାଯାଇପାରିବ ଯେ ଯେଉଁ ଠକ ବିଲ୍ଡର, ଯେଉଁ ଚିଟଫଣ୍ଡ ସଂସ୍ଥାର ମାଲିକମାନେ ବର୍ତ୍ତମାନ ସମୟରେ ଆସୁଥିଲେ ଓଲିଉଡକୁ ଏବଂ ସେମାନେ ଫିଲ୍ମ ତିଆରି କରୁଥିଲେ, ସେମାନଙ୍କ ଉପରେ ରୋକ ଲଗାଇବା ପାଇଁ ପଦକ୍ଷେପ ନିଆଯାଉଛି। ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆମ ସହିତ ଯେଉଁ ଦୁଇ ଅତିଥି ଅଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ କୁଶରଞ୍ଜନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ ହେଉଛନ୍ତି ଓଡ଼ିଶା ଚଳଚ୍ଚିତ୍ର ପ୍ରଯୋଜକ ସଂଘର ସଭାପତି, ଆମ ସହିତ ସାମିଲ ହୋଇଛନ୍ତି ଏବଂ ପୁପିନ୍ଦର ଆମ ସହିତ ସାମିଲ ହୋଇଛନ୍ତି, ଜଣାଶୁଣା ଅଭିନେତା। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ପୁପିନ୍ଦର, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଇଏ ପ୍ରକୃତରେ କଳାକାରମାନଙ୍କୁ ପ୍ରତ୍ୟେକ ଦିନ ମିଡିଆ କାଠଗଡ଼ାକୁ ଆଣୁଛି, ପ୍ରତ୍ୟେକ ଦିନ ଆପଣମାନଙ୍କର ଭୂମିକାକୁ ନେଇ ଆମେ ପ୍ରଶ୍ନ କରୁଛୁ। ପ୍ରକୃତରେ ମିଡିଆ ଠିକ୍ କରୁଛି ନା କଳାକାର ଯାହା କରିଛନ୍ତି ଠିକ୍ କରିଛନ୍ତି?
ନାଇଁ, ଆମେ ସବୁବେଳେ ଆଜ୍ଞା ମିଡିଆ ମାନେ ଯାହା ମିଡିଆଙ୍କ ଆଗରେ ଯାହା ତଥ୍ୟ ଆସିବ, ସେ ସେଇ ଅନୁସାରେ ମିଡିଆ ଯାହା ତାଙ୍କ କାମ କରୁଛନ୍ତି। ବଟ୍ କଳାକାର ପଏଣ୍ଟ ଅଫ ଭ୍ୟୁରୁ ବା ଗୋଟେ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଗୋଟେ ମଣିଷ ହିସାବରେ ଆମମାନେ ସବୁବେଳେ ସଫ୍ଟ ଟାର୍ଗେଟରେ ରହୁ। ଛୋଟ ଭୁଲ ହେଲେ ବି ଯେହେତୁ ଆମେ ଆଗୁଆ ଆମକୁ ମାନେ ଆସିବ କଥାଟେ, ନିନ୍ଦା ବି ଆସିବ, ତ ଆମମାନଙ୍କୁ ବି ସତର୍କ ରହିକିରି କାମ କର୍ମ କରିବା କଥା। କିନ୍ତୁ ଯୋଉ ସମୟରେ ଆକ୍ଚୁଆଲି ଏସବୁ କଥାଟା ହେଇଛି, ସେଇ ସମୟରେ ଏଇ ଯୋଉ ଚିଟଫଣ୍ଡ କଥାଟା ଆକ୍ଚୁଆଲି ଲାଷ୍ଟ 2 ବର୍ଷ 2.5 ବର୍ଷ ଯେତେବେଳେ ସବୁ ଖୋଲତାଡ଼ ହେଲା, ତାପରେ ଆମେ ସବୁ ସତର୍କ ହେଲୁ। ନହେଲେ ଯଦି ସମସ୍ତେ ସତର୍କ ଥାନ୍ତେ, ତାହେଲେ ତ କେହି ନିବେଶ ବି କରିନଥାନ୍ତେ। ଯୋଉମାନେ ଯୋଉ ସଫ୍ଟ ଟାର୍ଗେଟ ହେଇଥିଲେ, ଯୋଉ ଜନତା, ସାଧାରଣ ଜନତା ଯୋଉମାନେ ଆଜି ଧୋକା ପାଇ ତାଙ୍କ ପଇସା ଗୁଡ଼ା ଲୁଟ୍ ହେଇଛି, କାରଣ ସେଇ ସମୟରେ ଗୋଟେ ଏମିତି ଗୋଟେ ମାହୋଲଟା ଥିଲା, ଏମିତି ଗୋଟେ କ୍ରିଏଟ୍ ହେଇକି ଥିଲା, ଯୋଉଥିରେ କି ସହଜରେ ସମସ୍ତେ ଫସିବେ। ଗୋଟେ ସାଧାରଣ ମଣିଷ ବି ଯଦି ସେ 2000 ହଉ, 500 ହଉ, 5000 ହଉ, 10,000 ହଉ, ସେ ନିବେଶ କରୁଛି ମାନେ ସେ ଠକାମିରେ ପଡ଼ିଛି। ମୋର ଧାରଣା ଠିକ୍ ସେଇଭଳିଆ ଆମ କଳାକାର ମାନେ, କଳାକାର ଆଜ୍ଞା ଫିଲ୍ମ ଇଣ୍ଡଷ୍ଟ୍ରିର, ଫିଲ୍ମ ଆମ ଇଣ୍ଡଷ୍ଟ୍ରିରେ ବହୁତ କମ୍ ହୁଏ ଜେନୁଇନ୍ ଫିଲ୍ମ। ତାପରେ ହଠାତ୍ ଯୋଉ ବଡ଼ ବଡ଼ ସିନେମା କିଛି ମାଧ୍ୟମରେ, ସେ ବିଲ୍ଡର ହୁଅନ୍ତୁ, ଚିଟଫଣ୍ଡ ମାଧ୍ୟମରେ ଯୋଉ ବଡ଼ ସିନେମା ଆସିଲା, ବଡ଼ ସିନେମାର ରିଜନ ହେଲା କ'ଣ? ହଠାତ୍ ବଜେଟ ବଢିଲା ସମସ୍ତଙ୍କର, ପ୍ରାପ୍ୟ ସମସ୍ତେ ଅଧିକା ପାଇଲେ, ସେଇଥିରେ ଆକ୍ଚୁଆଲି ଇଣ୍ଡଷ୍ଟ୍ରି କ୍ଷତି କରିଛି, କ୍ଷତି ମାନେ
ପୁପିନ୍ଦର, ତାକୁ ନେଇ ଡାଉଟ୍ କରାଯିବା କଥା କି ନୁହଁ? ଯେତେବେଳେ ଗୋଟେ ଆକ୍ଟର ଏବଂ ଆକ୍ଟ୍ରେସ୍, ଯେତେବେଳେ ସେ ତାଙ୍କର ଯୋଗ୍ୟତା ହେଉଛି ଲକ୍ଷେ, 2 ଲକ୍ଷ, 3 ଲକ୍ଷ କିମ୍ବା 5 ଲକ୍ଷ ଟଙ୍କା ପାଇବା ପାଇଁ, ହଠାତ୍ ତାଙ୍କୁ 20 ଲକ୍ଷ ଟଙ୍କା ଦିଆଯାଉଛି। ହଠାତ୍ ଫିଲ୍ମର ଜେନୁଇନ୍ ପ୍ରଡ୍ୟୁସର ନାହାନ୍ତି, କିନ୍ତୁ କୋଟିଏ ପାଖାପାଖି ଟଙ୍କା ଖର୍ଚ୍ଚ କରି ଦିଆଯାଉଛି, ଫରେନ୍ ଲୋକେସନରେ ସୁଟିଂ ହେଉଛି, ୟାକୁ ନେଇ ପ୍ରକୃତିରେ ଆପଣମାନଙ୍କ ମନରେ କେବେ ସନ୍ଦେହ ସୃଷ୍ଟି ହୋଇନଥିଲା କି ଯେ ଏଇ ଟଙ୍କା କୋଉଠୁ ଆସୁଛି? ଏବଂ 1 କୋଟି ଟଙ୍କା ନିବେଶ କରି ଫିଲ୍ମ ତିଆରି କରିବା ଏବଂ ସେଥିରୁ ଲାଭ କରିବା ଓଡ଼ିଶା ଭଳି ଇଣ୍ଡଷ୍ଟ୍ରିରେ ବୋଧହୁଏ ଇମ୍ପସିବୁଲ। ୟାକୁ ନେଇ କଳାକାରମାନେ ଆପଣମାନଙ୍କ ମନରେ କେବେ କ୍ୱେଶ୍ଚିନ୍ ରେଜ୍ ହେଉଥିଲା କି ନାହିଁ? ଆପଣଙ୍କ ମନରେ ସନ୍ଦେହ ଆସୁଥିଲା କି?
ଲାଷ୍ଟ 2 ବର୍ଷ ହେଇଛି ସନ୍ଦେହ ଏବେ ଆସୁଛି। ଯଦି କିଏ ଅଧିକା ପଇସା ଖର୍ଚ୍ଚ କରୁଛି, ଡର ଲାଗୁଛି, ସିରିୟସଲି କହୁଛି। କିନ୍ତୁ ତା ପୂର୍ବରୁ ସେ ଯୋଉ ମାହୋଲଟା ଥିଲା, ଆମେ କାରଣ ଏବେ ବର୍ତ୍ତମାନ ଯୋଉ ସ୍ଥିତିରେ ଚାଲି ଆସିଛୁ, ଯୋଉ ଜାଗାରେ ଅଛୁ, ଆଜି ଆମକୁ ସବୁ ଭୁଲ ଲାଗୁଛି, କିନ୍ତୁ ସେଇ ସମୟରେ ଲାଗୁଥିଲା ଯେମିତି ଏ ସବୁ ସଂସ୍ଥା, କାରଣ ମାନେ ମୋର ବି ଦୁର୍ବଳତା ଥିଲା ଯେ ସେଇ ବ୍ୟାନରରେ ମତେ କାଳେ କେବେ ମୌକା ମିଳନ୍ତା, କିନ୍ତୁ ସେଟା କେବେ ହେଇପାରିନି। ତ ଗୋଟେ ସବୁ ଆର୍ଟିଷ୍ଟର ଇଚ୍ଛା ଥିଲା କି ଗୋଟେ ବଡ ବ୍ୟାନର, କାରଣ ସେମାନେ ସେଇବେଳେ, କାରଣ ଆପଣ ଦେଖନ୍ତୁ, ଏଇ ଯୋଉ କଥାଟା ଉଠିଛି, ବାଳୁଙ୍ଗା ଟୋକା ହଉ, ଆପଣଙ୍କ ରଙ୍ଗିଲା ଟୋକା ହଉ, ସେ ଇଣ୍ଡଷ୍ଟ୍ରିରେ ଗୋଟେ ବଡ ବଡ ହିଟ୍ରେ ଗଣାଯାଉଛି, ଅଧିକା ପଇସା ରିଟର୍ନ ବି ଆସିଛି। ଯଦି ଇଏ ପଇସା ଲଗେଇଛନ୍ତି କିଛି, ତାଠୁ ଡବଲ ଆକ୍ଚୁଆଲି ସେ ଇନକମ୍ ବି କରିଛନ୍ତି ମାନେ ସିନେମାରେ। ତ ସମସ୍ତଙ୍କର ଦୁର୍ବଳତା ଗୋଟେ କଳାକାର ହିସାବ ହଉ, ଗୋଟେ ଟେକ୍ନିସିଆନ ହଉ, ସମସ୍ତେ ଚାହିଁବେ ଯେ ତାଙ୍କ ଅଣ୍ଡରରେ ଆମେ କାମ କରିବା କି କିଛି ଭଲ ସିନେମା ସେ କରୁଛନ୍ତି, ମାନେ ସେଇଭଳିଆ କିଛି ପଏଣ୍ଟ ଅଫ ଭ୍ୟୁ। ବଟ୍ ସେଇଥିରେ ଅଜାଣତାରେ ଆକ୍ଚୁଆଲି ମତେ ତ ଜାତି ଯେତିକି, କାରଣ ଆମ ଆର୍ଟିଷ୍ଟ ସବୁ ସେନ୍ସିବଲ, ମାନେ ବହୁତ ସେନ୍ସିବଲ, ବହୁତ ସେନ୍ସିଟିଭ ବି। ଆମେ ପ୍ରତ୍ୟେକ କାହାର, ମାନେ ମତେ ଲାଗେ ସମସ୍ତଙ୍କର ପଏଣ୍ଟ ଅଫ ଭ୍ୟୁରୁ ମୁଁ ଭାବୁଛି କାଫି ସେନ୍ସିଟିଭ ଥାଉ ଆମେ, ଆଉ ପ୍ରତ୍ୟେକ ଇମୋସନ୍ସକୁ ବି ଆମେ ବୁଝୁ। କିନ୍ତୁ ସେଇ ସମୟରେ ଯୋଉ ସ୍ଥିତିଟା ଥିଲା, ସେଇ ସମୟରେ ଆକ୍ଚୁଆଲି ଇଏ ଗୁଡ଼ା ନଥିଲା।
ଆଚ୍ଛା,
ଇଭେନ୍ ଗଣମାଧ୍ୟମରେ ବି କେବେ ତାଙ୍କ ବିରୋଧରେ କେବେ ଆସିନଥିଲା।
ରାଇଟ୍,
ସେଇ ଗଣମାଧ୍ୟମରେ ବି ତାଙ୍କର ସିନେମା ଗୁଡ଼ାକୁ ବି ମାନେ ସେତିକି ପ୍ରମୋଟ କରାହେଇଛି କମର୍ସିଆଲ ହିସାବରେ ବି।
କମର୍ସିଆଲ ହିସାବରେ ମଧ୍ୟ ତାହା ବାଜିଛି। ରାଇଟ୍, ଏକ୍ଜାକ୍ଟଲି।
ହଁ, ତ
ତାଙ୍କର କେତେବେଳେ ତାଙ୍କର ଫିଲ୍ମର ପ୍ରମୋସନ ମଧ୍ୟ ହୋଇଛି ଗଣମାଧ୍ୟମ ମାଧ୍ୟମରେ, ଅନେକ ଗୀତ ମଧ୍ୟ, ଗୀତ ଯେତେବେଳେ ହିଟ୍ ହେଲା ଗୀତ ମଧ୍ୟ ଗଣମାଧ୍ୟମ ସାମ୍ନାରେ ଦେଖାଦେଇଛି।
ଗଣମାଧ୍ୟମରେ ହେଇଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏହାରି ଭିତରେ ପ୍ରକୃତରେ ସମସ୍ତଙ୍କ ନଜର ଆସନ୍ତାକାଲି ଆପଣଙ୍କର ଯୋଉ ବୈଠକ ବସିଛି, ପ୍ରକୃତରେ ସେ ବୈଠକର ଏଜେଣ୍ଡା କ'ଣ ରହିବ ଏବଂ କ'ଣ ପ୍ରକୃତରେ ଏଇମାନଙ୍କ ଉପରେ ପଦକ୍ଷେପ ନେବାକୁ ସଂଘ ଚିନ୍ତା କରୁଛି?
ଅଲରେଡ଼ି ଆମେ ଆଗରୁ ଏ ବୈଠକ ଡକା ହେଇଥିଲା, କିନ୍ତୁ ଏଜେଣ୍ଡା ନଥିଲା। ଏ ଅଳ୍ପ ଦିନ ହେଲା ଯେଉଁ ଚାଲିଛି କେଳେଙ୍କାରୀ, ଯେଉଁ ଓସ୍କାର ନେଇ ଚାଲିଛି, ଆମେ ଚିନ୍ତା କରୁଛୁ, ନିଶ୍ଚୟ ଆମ ଭିତରେ ଚିନ୍ତା କରୁଥିଲୁ। ଆଜି ତ ମୋତେ ସବୁ ଗଣମାଧ୍ୟମ ବାଲା ଭେଟିଥିଲେ, ମୁଁ ସମସ୍ତଙ୍କୁ ଗୋଟିଏ କଥା କହିଛି, ଆମର ଆସୋସିଏସନ୍ ଗୋଟେ ସମସ୍ତେ 100-200 ଲୋକଙ୍କୁ ନେଇ ମିଳିତ, ତା ଛଡ଼ା ଏକ୍ଜିକ୍ୟୁଟିଭ୍ କମିଟି ଗୋଟେ ଥାଏ। ଆଜ୍ଞା, ଆମେ ସେଇ ଜିନିଷରେ ପକେଇବୁ। ଯେଉଁ ଜିନିଷଟା ଆଜି ହେଇଛି, ଆମ ପଡ଼ୋଶୀ ଆସୋସିଏସନରେ ସମସ୍ତେ ସିନେମା କରିଥିଲେ, ଏଇ ଓସ୍କାର ବି ସିନେମା କରିଥିଲା, କିନ୍ତୁ ଏଇ ଓସ୍କାରକୁ ଟିଭି ନେଇ କୋଉଠି ପହଞ୍ଚେଇଥିଲା? ସେଇ ପ୍ରଭାସ ରାଉତ, ସେଇ ବାଳୁଙ୍ଗା ଟୋକା, ସେଇ ରଙ୍ଗିଲା ଟୋକା, ସେ ଆଜି ଯାଇ କୋଉଠି ପହଞ୍ଚିଥିଲେ? ସେତେବେଳେ ସେଇ ଜିନିଷ ନଥିଲା। ଏଥିରେ ଆର୍ଟିଷ୍ଟ ମାନଙ୍କର ବି କିଛି କହିବାର ନାହିଁ, ଆର୍ଟିଷ୍ଟ ମାନଙ୍କର କିଛି ଭୁଲ ବି ନାହିଁ, କାହିଁକିନା ଆମେ ବି ସିନେମା କରୁଛୁ।
ସାର୍, ଆର୍ଟିଷ୍ଟ ମାନଙ୍କର କିଛି ଭୁଲ ନାହିଁ।
ମୁଁ କ'ଣ ପାଇଁ ଭୁଲ ହେବ? ଆର୍ଟିଷ୍ଟ ମାନେ ଆଜ୍ଞା କ'ଣ କରିବେ? ଆର୍ଟିଷ୍ଟ ମାନଙ୍କୁ ଆଜି ମୁଁ ଗୋଟେ ଆର୍ଟିଷ୍ଟ ନେଉଛି 2 ଲକ୍ଷରେ, ଯଦି ମୁଁ କାଲି ତାକୁ 5 ଲକ୍ଷ ଦେଲି, ଆର୍ଟିଷ୍ଟ ତାର ରୋଜଗାର ହେଲା।
ଆଚ୍ଛା
ତା ଛଡ଼ା ଆପଣ ଦେଖନ୍ତୁ, ଯେଉଁ ବାଳୁଙ୍ଗା ଟୋକା ଯେଉଁ କହିଲେ ଭୂପେନ୍ଦ୍ର କହିଲେ, ଯେଉଁ ବାଳୁଙ୍ଗା ଟୋକା ରଙ୍ଗିଲା ଟୋକା, ସେ ବି ବିଜନେସ୍ କରିଛି। ଆପଣ ବାଳୁଙ୍ଗା ଟୋକା ବିଜନେସ୍ରେ ବାଳୁଙ୍ଗା ଟୋକା ଏତେ ବିଜନେସ୍ କରିଛି, ସେଇଥିପାଇଁ ସମସ୍ତ ଲୋକ ଆସ୍ତେ ଆସ୍ତେ ତାଙ୍କର ବଢ଼ିଲା, ସବୁ ବଢ଼ିଲା, ସିନେମା କଷ୍ଟ ବି ବଢ଼ିଗଲା।
ଆଚ୍ଛା ଆଚ୍ଛା,
କାରଣ ଦେଖନ୍ତୁ, ମୁଁ 1997ରେ କଣ୍ଡେଇ ଲୁହ ଫିଲ୍ମ କରିଥିଲି 50 ଲକ୍ଷ, ସେତେବେଳେ 25 ଲକ୍ଷରେ ସିନେମା ହେଇଥିଲା, ମୁଁ ଲକ୍ଷରେ ସିନେମା ହେଉଥିଲା, କିନ୍ତୁ ମୋର ଖର୍ଚ୍ଚ ହେଇଥିଲା 40 ଲକ୍ଷ।
25 ଲକ୍ଷ ଟଙ୍କାରେ।
ତଥାପି ସିନେମା ଏତେ ହିଟ୍ ହେଇଥିଲା, ଚଳେ 10 ଟଙ୍କା ଟିକେଟ୍ ଥିଲା। ଆଜିକା ଟିକେଟ୍ ଦେଖନ୍ତୁ 120 ଟଙ୍କା, 70 ଟଙ୍କା। ସେଇଥିପାଇଁ ସିନେମା ଶିଳ୍ପଟା ଆଗେଇ ଚାଲିଛି। ଆ ଦ୍ୱାରା ଯେଉଁ ବାଳୁଙ୍ଗା ଟୋକା ଯେଉଁ ପ୍ରଭାସ ରାଉତ କଲେ, ଯେଉଁ ବାଳୁଙ୍ଗା ଟୋକା ଯେତେ ବଡ଼ ହିଟ୍ ଦେଇଥିଲା, ସେଇଠୁ ଚିନ୍ତାଧାରା ସେଇ ଦିନଠୁ ପାରିଶ୍ରମିକ ସବୁ କଳାକାରମାନଙ୍କର ବଢ଼ିଲା।
ଆଚ୍ଛା, କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ସ୍ୱାଭାବିକ ଭାବରେ ଆପଣମାନଙ୍କର ଯେଉଁ ସଂଘ ରହିଛି, ଆପଣମାନଙ୍କର ମନକୁ କେବେ ଡାଉଟ୍ ଆସୁନଥିଲା ଯେ ଗୋଟିଏ ଦୁଇଟି ଫିଲ୍ମ ହଁ ହିଟ୍ ହେଉଥିଲା, ଗୋଟିଏ ଦୁଇଟି ଫିଲ୍ମ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 10ଟି ଖଣ୍ଡେ ଫିଲ୍ମ ଏଭଳି ରହୁଥିଲା ଯିଏ ପ୍ରକୃତରେ ଲାଭ ପାଉଥିଲେ, କିନ୍ତୁ ଏମିତି ଅନେକ ଫିଲ୍ମ ଥିଲା ଯେଉଁ ଫିଲ୍ମ ଦୀର୍ଘ ଦିନ ଧରି ଚାଲୁନଥିଲା।
ସେଥିପାଇଁ
କୋଉ ଫିଲ୍ମର କଳାକାର କିଏ ରହୁଛନ୍ତି, ତାର ପ୍ରଡ୍ୟୁସର କିଏ, ସେମାନେ କେଉଁଠୁ ଟଙ୍କା ଆଣୁଛନ୍ତି, ୟାକୁ ନେଇ ପ୍ରକୃତରେ ଇଣ୍ଡଷ୍ଟ୍ରି କେବେ ଚିନ୍ତା କରୁଥିଲା ନା ଏଇ ଖବର ଆସିବା ପରେ ହିଁ ଚିନ୍ତା କରାଯାଉଛି?
କାହିଁକିନା ଦେଖନ୍ତୁ, 1993 ଟୁ 2000 ଭିତରେ ଆପଣ ଦେଖନ୍ତୁ, ସେତେବେଳେ ସିନେମାର ଇଫୋ ସିଷ୍ଟମ୍ ନଥିଲା, ଆପଣ ରିଲ୍ ଘୋରା ହେଉଥିଲା, ସିନେମା 12ଟି କି 14ଟି 16ଟି ଫିଲ୍ମ ହେଲେ ବହୁତ।
ଆଚ୍ଛା,
କିନ୍ତୁ ଯେତେବେଳେ ଇଫୋ ସିଷ୍ଟମ୍ ଆସିଲା, ଫିଲ୍ମ ଏବେ ଫିଲ୍ମ ଦେଖନ୍ତୁ 36ଟି ଫିଲ୍ମ ହେଇଗଲାଣି।
ହୁଁ ହୁଁ
36ଟି ଫିଲ୍ମରୁ 3ଟି ଫିଲ୍ମ ଲାଭ ହେଉଛି, ଲାଭ ହେଉଛି କି ନାହିଁ ଠିକ୍ ନାହିଁ, କିନ୍ତୁ ଆଉ ବାକି ଅବଶ୍ୟ 33ଟି ସିନେମା ନିଶ୍ଚୟ ଲସ୍।
ହୁଁ ହୁଁ ଆଚ୍ଛା
ତାପରେ
ଭୂପେନ୍ଦ୍ର
ଆଜ୍ଞା,
ଏଇଠି ବି ଗୋଟେ କଥା ବି କହିବି, ଯୋଉ କଥାଟା ଆପଣ କହିଲେ, ଆକ୍ଚୁଆଲି କ'ଣ ହଉଛି କି ଇଣ୍ଡଷ୍ଟ୍ରି, ମିଡିଆ ଆଉ ବା ସିନେମା ଇଣ୍ଡଷ୍ଟ୍ରି ଗୋଟେ ଏମିତିଆ ଯୋଉଟା କି ଇଜିଲି ପ୍ରମୋସନାଲ ହେଇପାରିବ।
ହୁଁ ହୁଁ
ଯୋଉମାନଙ୍କ ପାଖରେ ପଇସା ଅଛି, ସେଇ ସମୟରେ ସେମାନେ ଦେଖିଲେ ଯେ ତାଙ୍କ ବ୍ରାଣ୍ଡଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ଏଇଟା ଥିଲା ବେଷ୍ଟ ଅପସନ୍। ଗୋଟେ ମିଡିଆ ଗୋଟେ ସେମାନେ ଗୋଟେ ୱିଙ୍ଗ ଖୋଲିକିରି ସେମାନେ ଫିଲ୍ମ ପ୍ରଡ୍ୟୁସ ବି କଲେ।
ଓକେ,
ଅସ୍କାର ଯୋଉ ବ୍ୟାନର, ଫିଲ୍ମ ବ୍ୟାନର, ସେଇଟା ସକ୍ସେସଫୁଲ ବ୍ୟାନର ଥିଲା ଅନେଷ୍ଟଲି। ମାନେ ମୁଁ ତ ତାଙ୍କ ସହିତ କେବେ ସମ୍ପର୍କ ହେଇପାରିନଥିଲା, କିନ୍ତୁ ସେ ବାହାରୁ ଯୋଉମାନେ ଦେଖୁଥିଲେ ତାଙ୍କ ସିନେମା ମାନେ ଲୋକ ଯିବେ, କାହିଁକିନା ତାଙ୍କ ସିନେମା ବଡ ବଡ ହିଟ୍।
ହଁ, ନିଶ୍ଚିତ ନିଶ୍ଚିତ
ବାଳୁଙ୍ଗା ଟୋକା ଗୋଟେ ରେକର୍ଡ ବ୍ରେକିଂ ହିଟ୍ ସିନେମାରେ ଗଣାଯାଉଛି ଆଜିକା ଡେଟ୍ରେ।
ଆଚ୍ଛା। କିନ୍ତୁ ଭୂପିନ୍ଦର, ସେଇ ଫିଲ୍ମରେ ଓସ୍କାରକୁ ଯେଉଁଭଳି ଭାବରେ ପ୍ରମୋସନ କରାଯାଇଥିଲା ଏବଂ ଯେଉଁଭଳି ଭାବରେ ଫିଲ୍ମରେ ଚିତ୍ରିତ କରାଯାଇଥିଲା, ତାକୁ ବର୍ତ୍ତମାନ ସମୟରେ ନେଇକି ପ୍ରଶ୍ନ ଉଠୁଛି ଯେ ସେତେବେଳେ ପ୍ରକୃତରେ ମାଧ୍ୟମ ଥିଲା କି ଏଇ ଫିଲ୍ମ ଏକ ମାଧ୍ୟମ ଥିଲା ଓସ୍କାରର ବ୍ରାଣ୍ଡକୁ ପ୍ରମୋଟ କରିବା ପାଇଁ?
ଏବେ ଦେଖନ୍ତୁ, ସିଏ ସେଇ ପ୍ଲାନରେ ଆସିଥିବେ ଯୋଉଥିପାଇଁ ଆଉ ସେ ସକ୍ସେସଫୁଲ ବି ହେଲେ।
ଆଚ୍ଛା
ତାପରେ ଏଇଥିରେ ଆର୍ଟିଷ୍ଟ ହୁଅନ୍ତୁ, ଟେକ୍ନିସିଆନ ହୁଅନ୍ତୁ, ତାଙ୍କର କାମ ହଉଛି ସେ ପାରିଶ୍ରମିକ ପାଇବେ। ଆଉ ସେ ସମସ୍ତଙ୍କର ଗୋଟେ ଦୁର୍ବଳତା ଥାଏ ଯେ ଗୋଟେ ଭଲ ବ୍ୟାନରଟା ରହିଲେ ଆମେ ତାଙ୍କ ସହିତ ଜଡ଼ିତ ରହିବା, ଆଗାମୀ ଦିନରେ ବି ସିନେମା ମୁଁ ପାଇବି। ସମସ୍ତଙ୍କର ଗୋଟେ ଆପଣ ଇଭେନ୍ ବମ୍ବେରେ ବି ଆଉ କ'ଣ ହୁଏ, ଏଇଭଳିଆ କିଛି ସଂସ୍ଥା ସବୁବେଳେ ପାଇଁ ବଲିଉଡରେ ବି ସେମାନେ ବମ୍ବେର ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗ ଟାର୍ଗେଟ କରନ୍ତି, କାରଣ ଯଦି ବଲିଉଡରେ ଆପଣ ଗୋଟେ ଦିଟା ଫିଲ୍ମ କଲେ, ଡେଫିନେଟଲି ସେ ବ୍ରାଣ୍ଡ ଯିଏ ବି ସେ ଫିଲ୍ମଟାକୁ ପ୍ରଡ୍ୟୁସ କରୁଛି ସେ ଜଲ୍ଦି ଲାଇମଲାଇଟକୁ ଆସିବ, ସବୁ ଗଣମାଧ୍ୟମରେ ଚର୍ଚ୍ଚାରେ ଆସିବ, ସବୁ ଲୋକଙ୍କ ଭିତରେ ଆସିବ।
ଆଚ୍ଛା, ରାଇଟ୍, ଓକେ।
କଳାକାର ଯୋଉମାନଙ୍କୁ ଲୋକ ଭଲ ପାଉଛନ୍ତି ସେମାନଙ୍କର ସିନେମା ଦେଖିବା ପାଇଁ ଯାଆନ୍ତି, ସେଇଥିରେ ବ୍ରାଣ୍ଡ ଗୁଡ଼ା ବି ଏଷ୍ଟାବ୍ଲିଶ ହୁଏ। ଠିକ ସେଇଭଳି ଆମର ଓଲିଉଡ ଇଣ୍ଡଷ୍ଟ୍ରି, ଆମର ଆକ୍ଚୁଆଲି ଛୋଟ ଇଣ୍ଡଷ୍ଟ୍ରିଟେ। ଆକ୍ଚୁଆଲି ଦେଖିବାକୁ ଗଲେ ବିଜନେସ୍ ପଏଣ୍ଟ ଅଫ ଭ୍ୟୁରୁ ବର୍ତ୍ତମାନ ବହୁତ ଖରାପ ପରିସ୍ଥିତି। ସାର୍ ବି ମାନିବେ ମୋ କଥା, ସେ ବି ଜଣେ ପ୍ରଡ୍ୟୁସର। ଏବେ ଯୋଉ ପରିସ୍ଥିତିରେ ଆମେ ଅଛୁ, ଆକ୍ଚୁଆଲି ବଜେଟ 40ରୁ 50 ଲକ୍ଷ ଉପରକୁ ଯିବ ମାନେ ରିସ୍କ ଫ୍ୟାକ୍ଟର ରହୁଛି, ଅନେଷ୍ଟଲି କହୁଛି।
ଆପଣମାନେ ସେଠି ଚିନ୍ତା କରିବେ ଯେ ପ୍ରକୃତରେ ଏଇ ଟଙ୍କା କୋଉଠୁ ଆସୁଛି।
ନା ଆପଣ ସେଠି ପଇସା ପାଇବେ ନାହିଁ, ସେଇଟା ଚିନ୍ତା ଆସୁଛି?
ଦେଖନ୍ତୁ,
ନା, ଟଙ୍କାଟା ଚିନ୍ତା।
ରିସ୍କ ଫ୍ୟାକ୍ଟର ପ୍ରକୃତରେ କୋଉଟା ସାର୍?
ଆମେ ଗୋଟେ ସିନେମା, ଧର ମୁଁ ଗୋଟେ ପ୍ରଡ୍ୟୁସର, ମୁଁ କୋଉଠି ପଇସା ଲଗେଇଲି, କୋଉଠି ଲଗେଇଲି, ଆର୍ଟିଷ୍ଟ କାହିଁ ଜାଣିବ ନା ସାମ୍ବାଦିକ କାହିଁ ଜାଣିବ ନା ଟିଭି କାହିଁ ଜାଣିବ?
ଆଜ୍ଞା, ଓକେ,
କାହିଁକିନା ପଇସାଟା କେତେ ଲାଗୁଛି, କ'ଣ ଲାଗୁଛି, ଲାଷ୍ଟ ପର୍ଯ୍ୟନ୍ତ କେହି ଜାଣିପାରନ୍ତି।
ଆଜ୍ଞା,
ତାର ଅଧିକାଂଶ ପ୍ରଡ୍ୟୁସର ଅଛନ୍ତି କେବେ ଲୁଚାନ୍ତି ଫିଲ୍ମ କି ଲୁଚାନ୍ତି, କିଛି ପଇସା ଲୁଚେଇବା ବାଧ୍ୟ। କେଉଁ ପଇସା କ'ଣ ଲଗେଇବ, ଆମେ କେତେ ପଇସା କ'ଣ ସତ କହିଦିଅନ୍ତି।
ହୁଁ ହୁଁ
ଧର ଜଣେ ଲସ୍ ହେଉଛି, ସିଏ କହୁଛି ମୁଁ 30 ଲକ୍ଷ ଟଙ୍କା ଜମାରେ ଲଗେଇଥିଲି, କିନ୍ତୁ ସିନେମା 30 ଲକ୍ଷରେ ହେବନି।
ଆଚ୍ଛା,
ଉପେନ୍ଦ୍ର ଯେଉଁ କହିଲେ 40-50 ଲକ୍ଷରେ ଆଜି ଫିଲ୍ମ ଧରିଲେ କିଛିଟା ଲାଭ ହେବ ବୋଲି ଆଶା କରାଯାଏ, କାହିଁକିନା ଆପଣ ପବ୍ଲିସିଟି ଆହୁରି ଅଛି ତା ଉପରେ।
ହୁଁ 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 ଏକ୍ଜାକ୍ଟଲି,
କିନ୍ତୁ ଆଜିକା ଡେଟ୍ରେ ଯେଉଁ ଜିନିଷଟା ଏଇନା ପଡ଼ିଛି, ଆପଣ ଯେଉଁ ଓସ୍କାର କୁହନ୍ତୁ, ସେ ରଣା କୁହନ୍ତୁ, ଯେତେଟା ଯିଏ ପଡ଼ିଛନ୍ତି ଆଜି, ସିଏ ବିଲ୍ଡର ଥିଲେ, ସିଏ ବି ଇଏ ବି ଥିଲେ, କିନ୍ତୁ ଲୋକମାନେ ଆଜି ସିନା ତାଙ୍କୁ ଲୋକଲୋଚନକୁ ଆସିଲା ବୋଲି ଲୋକମାନେ କମ୍ପ୍ଲେନ୍ କଲେ ବୋଲି ଆଙ୍କ ପଇସା ଏମିତି ହେଇଛି, ଏସବୁ ହେଇଛି ବୋଲି। ଯେମିତି ଆପଣ ପ୍ରଦୀପ ସେଠୀ ଚିଟଫଣ୍ଡ ଧନ୍ଦା ଚାଲିଲା, ବିଲ୍ଡର ଧନ୍ଦା ଚାଲିଲା ବୋଲି ଜଣେ ବିଲ୍ଡର ଆଜି ଭୁଲ ହେଲା। କିନ୍ତୁ ମୁଁ ବି ସିନେମା କରୁଛି, ମୁଁ ବି ତ ବିଲ୍ଡର,
ସେଇ ସମୟରେ
ଆଜ୍ଞା।
କିନ୍ତୁ ମୁଁ କ'ଣ ଭୁଲ ଅଛି? ସେଥିପାଇଁ ଆପଣ ଯେଉଁ କହୁଛନ୍ତି କାଲି ଯେଉଁ ମିଟିଂ ଅଛି ଆମର ତ ସେଟା ଏଜେଣ୍ଡା ନଥିଲା, ଆମେ ରଖାହେଉଛି। କାରଣ ଆମେ ନିଶ୍ଚିତ ଆମେ ଯେତେବେଳେ ଗୋଟେ ଆସୋସିଏସନ୍ ଗୋଟେ ହେଲା, ଆଜି ବି ଆର୍ଟିଷ୍ଟ ଆସୋସିଏସନ୍ ଯେଉଁ ଗୋଟେ ଯଦି ଟିକେ ଭୁଲ ହେବ କିଛି, ସେମାନେ ବି ତାଙ୍କର ଆସୋସିଏସନ୍ ଅଛି
ମୁଁ ଗୋଟେ ଜେନୁଇନ୍ ପ୍ରଶ୍ନ ପଚାରିବି ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କୁ। ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହିଛି ଏବଂ ଆପଣ ସେମାନଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରିପାରିବେ କି, ଯେ ଆପଣମାନେ ପ୍ରକୃତିରେ ଜାଣିପାରିବେ କି ଯେ କିଏ ଠିକ ଉପାୟରେ ଟଙ୍କା ଆଣୁଛି, କିଏ ପ୍ରକୃତିରେ ଜେନୁଇନ୍ ପ୍ରଡ୍ୟୁସର ଆଉ କିଏ ଫେକ୍ ପ୍ରଡ୍ୟୁସର, କିଏ ଲୋକଙ୍କ ଟଙ୍କାରେ ଫିଲ୍ମ ତିଆରି କରୁଛି, କିଏ ରିସ୍କ ଫ୍ୟାକ୍ଟରକୁ ନେଇକି ଫିଲ୍ମ ତିଆରି କରୁଛି, ୟାକୁ କାଟାଗୋରୀ କରାଯାଇ ପାରିବ କି?
ନା। ଆମେ ମିଟିଂରେ ତ ମୁଁ ତ ସଭାପତି ଅଛି, କିନ୍ତୁ ମୁଁ ଜଣେ ନୁହେଁ, ମୋତେ 200 ଜଣ ସଭାପତି କରିଛନ୍ତି।
ଆଜ୍ଞା ଆଜ୍ଞା,
ଆଗେ ଏକ୍ଜିକ୍ୟୁଟିଭ ବୋର୍ଡ଼ରେ ପଡ଼ିବ, ଆମେ ସବୁ ଏଜେଣ୍ଡା ଲୋକମାନେ ଆମର ଯଦି ମେମ୍ବରମାନେ ଅଛନ୍ତି ସେମାନେ ତାଙ୍କର ଭ୍ୟୁ ଦେବେ। ଆଶା କରାଯାଉଛି ନିଶ୍ଚିତ ଏଭଳିଆ ଆଗକୁ ଆଉ କେମିତି ନ ହେବ, ଏଭଳିଆ କିଛି ନ ଆସୁ। କିନ୍ତୁ କେତେ ଟଙ୍କା କେଉଁଠୁ ଆସୁଛି, କ'ଣ ଆସୁଛି, କିନ୍ତୁ ଯେଉଁ ଟଙ୍କା ଯଦି ଯେମିତି ଆଜି ଓସ୍କାର ହେଲା, ଯଦି ଯାହା ଗୋଟେ କରିଛନ୍ତି ସେମାନେ ଲୋକ ଆଉ ଆସିବେନି ମୁଁ ଭାବୁଛି।
ନାଇଁ, ଏବେ
ଆମର ମିଟିଂରେ ଯେଉଁ ପଦକ୍ଷେପଟା ନିଆହେବ ତା ପୂର୍ବରୁ ସେମାନେ ଆଉ ନ ଆସିପାରନ୍ତି, ସେମିତି ଗଣ୍ଡଗୋଳିଆ ଲୋକ
ହଁ।
ନାଇଁ, ବର୍ତ୍ତମାନର ପରିସ୍ଥିତିରେ କ'ଣ ହେଇଛି, କାରଣ ବର୍ତ୍ତମାନ ସମସ୍ତଙ୍କୁ ଲାଗୁଛି ମନରେ ଯେ ସିନେମା ଯିଏ କରୁଛି ସିଏ ଧରା ପଡୁଛି, ଆଉ ଯିଏ ଜେନ୍ୟୁଇନ୍ ଫାଇନାନ୍ସର, ଜେନ୍ୟୁଇନ୍ ପ୍ରଡ୍ୟୁସର ଯେଉଁମାନେ ଆସିବା ଭାବି ବି ଥିବେ, ସେ ଆଉ ଏବେ ଆଉ ଭାବିବେ ନାହିଁ।
ସେ। ହଁ, ଭାବି
ଆକ୍ଚୁଆଲି ମୁଁ କହୁଛି ଅନେଷ୍ଟଲି, ଏଇଟା ମୁଁ ଆଜ୍ ଏ ଆକ୍ଟର ଆଣ୍ଡ କିଛି ଫିଲ୍ମ ମୁଁ ବି ପ୍ରଡ୍ୟୁସ୍ କରିଛି, ତ ମୁଁ ଜାଣିଛି ବର୍ତ୍ତମାନ ବହୁତ ବ୍ୟାଡ୍ ଫେଜ୍ରେ ଆମ ଇଣ୍ଡଷ୍ଟ୍ରି ଯାଉଛି ଫିନାନ୍ସିଆଲ ସେକ୍ଟରରେ।
ତିଆରି କରୁଛି।
ଏବେ ଆମକୁ ଭଲ ସିନେମା ନିହାତି ଦରକାର। ଦର୍ଶକଙ୍କୁ ବି ଅନୁରୋଧ, ଆମ ସିନେମାକୁ ଟିକେ ଉତ୍ସାହିତ କରନ୍ତୁ, ସେ ସିନେମା ଦେଖନ୍ତୁ। ସବୁ ସିନେମା ଯଦି ଦେଖିଲେ ହିଁ ଜେନୁଇନ୍ ପ୍ରଡ୍ୟୁସର, ଆଜିକା ଡେଟ୍ରେ ଆଜ୍ଞା ଜେନୁଇନ୍ ପ୍ରଡ୍ୟୁସର ଯେଉଁମାନେ 10 ବର୍ଷ 20 ବର୍ଷ ପୂର୍ବରୁ ସିନେମା କରୁଥିଲେ, ସେ ଆଜି ନାହାନ୍ତି, ସେମାନେ ଆସୁନାହାନ୍ତି, ସାହସ ପାଉନି ତାଙ୍କର ସିନେମା। କାରଣ ବର୍ତ୍ତମାନ ଯେଉଁ ବଜେଟ୍ ବଢ଼ିଯାଇଛି, ମୁଁ ଯେଉଁ କଥା କହିଲି, ଗୋଟେ ଯଦି ଆମେ ସୀମିତ ବଜେଟ୍ରେ ସିନେମା ନ କରିବା, ଇଏ ଇଣ୍ଡଷ୍ଟ୍ରି ଯୋଉ ମାନେ ଯୋଉ ଦିଗରେ ଯିବା କଥା ସେ ଦିଗରେ ଯାଉନାହିଁ।
ଭୂପିନ୍ଦର, ଏହା ବି ସତ କଥା ନୁହଁ କି ଯେ କିଛି କଳାକାର ଏହାର ଫାଇଦା ଉଠାଇଛନ୍ତି ଜାଣି ଶୁଣି? ହୁଏତ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ସବୁ କଳାକାର ଜାଣିନଥିବେ ଯେ ପ୍ରକୃତରେ ତାର ବ୍ୟାକଗ୍ରାଉଣ୍ଡ କ'ଣ। ଆମେ ବି କହୁନୁ ସବୁ କଳାକାର ଖରାପ, ସବୁ ପ୍ରଡ୍ୟୁସର ଖରାପ, ସବୁ ଡାଇରେକ୍ଟର ଖରାପ କିମ୍ବା ସବୁ ଆକ୍ଟର ଆକ୍ଟ୍ରେସ୍ ଖରାପ। ଆମେ କହୁଛୁ ସେଇ କିଛି ବ୍ୟକ୍ତି ବିଶେଷ ଯେଉଁମାନେ ପ୍ରକୃତରେ ୟାର ଗୋଟେ ଫାଇଦା ନେଲେ, ରାତାରାତି ସେମାନେ ବହୁ ଟଙ୍କା ଇନକମ୍ କରିଦେଲେ, ରାତାରାତି ସେମାନେ ଷ୍ଟାର ପାଲଟିଗଲେ ଏବଂ ଏଇ
ମୁଁ ଏଇଠି ଗୋଟେ କଥା କହିବି, ଯେଉଁ ପ୍ରଡ୍ୟୁସର ଆପଣ କହୁଛନ୍ତି ଫାଇଦା, ପ୍ରଡ୍ୟୁସର ବି କିଛି ଅଛନ୍ତି, ସେମାନେ ନୂଆ ଆସୁଛନ୍ତି, ତାଙ୍କୁ ବି ମୁଣ୍ଡରେ ପୁରେଇ ଦିଆଯାଉଛି, ଆଜ୍ଞା ଫିଲ୍ମ କରନ୍ତୁ ଆପଣ 3 କୋଟି ପାଇବେ।
ହଁ ବା।
ତାକୁ
ସିଏ ଚିନ୍ତା କରି ଫିଲ୍ମ କରନ୍ତୁ 3 କୋଟି ପାଇବେ, ଆଉ 3 କୋଟି ଲାଭ ପାଇବେ, ବେପାର ହେବ, ଆପଣ କୋଟିଏ ପକାନ୍ତୁ।
ଲାଭ ପାଇବେ। ଆଚ୍ଛା, ଇଏ ପ୍ରକୃତରେ
ତାପରେ ଆଉ କିଛି ଅଛନ୍ତି କହୁଛନ୍ତି 40-30 ଲକ୍ଷରେ ଆମେ ସିନେମା କରିଦେବୁ, ଆପଣ ଆସନ୍ତୁ।
ଆଚ୍ଛା,
ସେମିତି ବି କିଛି ଅଛନ୍ତି ଆଜ୍ଞା, ତାଙ୍କୁ ବି ଫସା ଯାଉଛି ପ୍ରଡ୍ୟୁସରଙ୍କୁ ରାତି ରାତି।
କିଏ ମାନେ ଆକ୍ଟର ଆକ୍ଟ୍ରେସ?
ଯିଏ ବି ଓ ମିଡ଼ିଆ ଅଛନ୍ତି ଲୋକ
ନାଇଁ, ମୁଁ
ଆଚ୍ଛା
ଫସେଇବାକୁ।
ଏଇ ପାର୍ଟଟା ବଢିଆ ଭଲ କଥାଟେ କହିଲେ। ଏଇଟା ଆମର ଇଣ୍ଟରନାଲ ଇଣ୍ଡଷ୍ଟ୍ରିରେ କ'ଣ ଏଇଟା ଆକ୍ଚୁଆଲି କିଛି ଲୋକ ଅଛନ୍ତି ଯୋଉମାନଙ୍କର ଇଚ୍ଛା ଅଛି ସିନେମା କରିବା ପାଇଁ, ସେ
ହଁ, କହୁଛି ଏଇଟା ଅଛନ୍ତି ଲୋକ।
ଆଜ୍ଞା,
ନିର୍ଦ୍ଦେଶକ ହୁଅନ୍ତୁ କିଛି, ଯୋଉମାନଙ୍କୁ ଆକ୍ଚୁଆଲି ଫିଲ୍ମସ୍ ରେଗୁଲାର ମିଳେ ନାହିଁ। ସିଏ କ'ଣ କରନ୍ତି, ସିଏ ଦେଖନ୍ତି କାହା ପାଖରେ ଏଠି ପଇସା ଅଛି ତାଙ୍କୁ କନଭିନ୍ସ କରିବା ପାଇଁ। ସିଏ କ'ଣ କରିବେ, ଇଏ ଯାହା ଯେମିତି କହିଲେ 3 କୋଟି, ଯୋଉଟା ନାହିଁ, ଫ୍ୟାକ୍ଟ ନୁହଁ। ଆମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ସେ ସ୍ଥିତିରେ ନାହିଁ ଯେ 3 କୋଟି ଟଙ୍କା ରିଟର୍ନ ଦବ। ଆମ ଇଏ କ୍ୱଚିତ ଗୋଟେ ଗୋଟେ ସିନେମା ଯୋଉଟା ହାର୍ଡଲି ମତେ ଲାଗୁନି ଆଜି ପର୍ଯ୍ୟନ୍ତ ଗୋଟେ 3 କୋଟି, କିନ୍ତୁ ସେ ସେଇଭଳିଆ, କାରଣ ସେମାନେ ଇଣ୍ଡଷ୍ଟ୍ରି ବିଷୟରେ ଜାଣିନାହାନ୍ତି, ନୂଆ ଆସୁଛନ୍ତି। ଗୋଟେ ସିନେମା ପରେ ସେ ବି ବୁଝିଯାଆନ୍ତି, ଯଦି ସେମିତି ଏକ ବାବଦରେ ଆସିଥିବେ, ସେ ଆଉ ସେକେଣ୍ଡ ସାହସ କରନ୍ତିନି ସିନେମା କରିବା ପାଇଁ।
ତାପରେ ଏବେ ଆଉ ଗୋଟେ ଜିନିଷ ହେଇଯାଇଛି, ଆମେ ସିନେମା ବନେଇଛୁ ଏବେ ଦେଖନ୍ତୁ ବାଳୁଙ୍ଗା ନା ପଡ଼ିଛି ଆମର ସରି ଅଗସ୍ତ୍ୟା, ତାପରେ ଲଭ୍ ଷ୍ଟେସନ୍, ତାପରେ ପ୍ରେମରେ ପ୍ରେମରେ।
ଲଭ୍ ଷ୍ଟେସନ, ପ୍ରେମରେ ପ୍ରେମରେ।
ଏଇନା ଚାଲାନ ମାନେ ଚ୍ୟାନେଲ୍ ମାନେ ସେମାନେ ଆମଠୁ ଅଧିକା ହେଇଗଲେଣି, କାରଣ ସେମାନେ ତାଙ୍କ ହାତରେ ସିନେମା ହଲ୍।
ଆଚ୍ଛା,
ଆଜି ଦେଖନ୍ତୁ ତାଙ୍କ ହାତରେ ସିନେମା ହଲ୍, କାହିଁକିନା ଚ୍ୟାନେଲ୍ ଆଜି ଯଦି ସିନେମା ଶିଳ୍ପ ତଳକୁ ଯାଇଛି ତାର ମୁଖ୍ୟ ଦୋଷ ହେଲା ଚ୍ୟାନେଲ୍। କାହିଁକିନା ଦେଖନ୍ତୁ ଆଗରୁ ଗୋଟେ ସିନେମା 2 ବର୍ଷ ପର୍ଯ୍ୟନ୍ତ ଟିଭିକୁ ଆସୁନଥିଲା, ଏବେ ଗୋଟେ ମାସରେ ଟିଭି ଆସୁଛି।
ଏବେ ହୁଏତ 3-4 ମାସ 5 ମାସ ଗୋଟିଏ ମାସରେ ଫିଲ୍ମ ସ୍କ୍ରିନକୁ ଆସିଯାଉଛି।
ସେଇଥିପାଇଁ ଲୋକମାନେ ଯେ ସିନେମା ହଲ୍ ଭଲ ନାହିଁ, ଆପଣ ଯାଆନ୍ତୁ ଗାଁ ଗଳିକି, ଆନନ୍ଦପୁର ଯାଆନ୍ତୁ, ଯେଉଁଠି ଛୋଟ ଛୋଟ ଜାଗାକୁ ଯାଆନ୍ତୁ, ଜଗତସିଂହପୁର ଯାଆନ୍ତୁ, ଯେଉଁଠି ଯାଆନ୍ତୁ ସେ ସିନେମା ହଲ୍ ଏସି ନାହିଁ, କିଛି ନାହିଁ। ସେମାନେ କହିବେ ଆମେ କାହିଁ ଯିବୁ, ଆମେ ମାସେ ପରେ ତ ଦେଖିବୁ ଘରେ।
ଏଇଟା ବି ଗୋଟେ କାରଣ ହେଇଛି।
ହୁଁ ହୁଁ
ଏଇଟା ଆଗରୁ ଆମ ପ୍ରଡ୍ୟୁସର ଆସନ ଏଇ ପୂର୍ବ ମିଟିଂରେ ପଡ଼ିଥିଲା। ଆମେ ଚ୍ୟାନେଲମାନଙ୍କୁ ଅନୁରୋଧ କରିବୁ, ଫିଲ୍ମଟା ଆଟଲିଷ୍ଟ 6 ମାସ ପରେ ଦେଖାଯାଉ।
ଆଚ୍ଛା।
ଆମେ ସବୁ ଚାଲାଣ ଚାଲାଣ ବୁଲିବୁ, କାରଣ ସେଇଟା ନହେଲେ ଆମର ପ୍ରଡ୍ୟୁସର ମାନେ ବହୁତ କ୍ଷେତ୍ରରେ ପଡ଼ୁଛନ୍ତି।
ହୁଁ ହୁଁ ଓକେ, ଭୂପିନ୍ଦର, ମୁଁ ଯୋଉ ପ୍ରଶ୍ନଟି ଆପଣଙ୍କୁ ରଖିଥିଲି ଯେ ପ୍ରକୃତରେ ସବୁ କଳାକାରଙ୍କୁ ସାର୍ଟିଫିକେଟ ଦେଇ ଦିଆଯାଇପାରିବ କି?
ମାନେ କୋଉ ସାର୍ଟିଫିକେଟ?
ମୁଁ ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଥିଲି ଯେ ପ୍ରକୃତରେ ଆମେ କହିପାରିବା ଯେ ସବୁ କଳାକାର କିଛି ଜାଣିନଥିଲେ, ଯୋଉ ଫିଲ୍ମ, ଯୋଉ ବିଲ୍ଡର ସଂସ୍ଥା ଏବଂ ଯୋଉ ଚିଟଫଣ୍ଡ ସଂସ୍ଥା ଟଙ୍କା ଲଗେଇଥିଲେ, ଆମେ କହିପାରିବା କି ଯେ ସେଇ ଫିଲ୍ମରେ ଯେଉଁମାନେ କାମ କରୁଥିଲେ, ସେମାନଙ୍କ ସହିତ ଯିଏ ସଂଶ୍ଳିଷ୍ଟ ଥିଲେ, ସେମାନଙ୍କୁ ଆମେ କ୍ଲିନ୍ ଚିଟ୍ ଦେଇଦେବା ଯେ ମାନେ ସବୁ କଳାକାର କିଛି ଜାଣିନଥିଲେ ଏବଂ ସେମାନଙ୍କର ବିନା ସାହାଯ୍ୟରେ ପୁରା ପ୍ରସଙ୍ଗଟି ଚାଲିଥିଲା?
ନାଇଁ, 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 ସେଇଟା ତ ବିରାଟ ବଡ଼ ଷ୍ଟେଟମେଣ୍ଟ ହେଇଯିବ, ଯୋଉଟା କି ଜୁରିଡିକ୍ସନରେ ଅଛି, ତା ଉପରେ ମୁଁ କିଛି କହିବିନି। କିନ୍ତୁ ମୋର ଯେତିକି ଧାରଣା, ଆମେ କାରଣ because ମୁଁ ବି ଗୋଟେ ପାର୍ଟ ଇଣ୍ଡଷ୍ଟ୍ରିର।
ଆପଣଙ୍କର ଗୋଟେ ବ୍ୟକ୍ତିଗତ ମତ, ଏକ୍ଜାକ୍ଟଲି। ଆପଣ ଓଲିଉଡ କତି ପାଖରୁ ଦେଖୁଛନ୍ତି, ଆମ ଅପେକ୍ଷା ଭିତର ଜିନିଷ ଆପଣ ଅଧିକା ଜାଣୁଛନ୍ତି।
ହଁ, ତ ସେଇ ଜାଗାରେ ମୁଁ ଭାବୁଛି ଯେ ଆମେ ଯେହେତୁ, କାରଣ ସେଇ ସମୟରେ ଯିଏ ବଡ଼ ଷ୍ଟାର ଥିବ, ଯାହା ପାଖରେ ଆକ୍ଚୁଆଲି ପଛରେ ବ୍ୟାକଗ୍ରାଉଣ୍ଡରେ ପଇସା ଅଛି, ସେ ଆଗ ତାକୁ ଧରିବ। ତା ସିନେମା, ତାକୁ ନେଇକି ମୁଁ ଯଦି ସିନେମା କରିବି, ମୋ ସିନେମା ଚାଲିବ, ପ୍ରଚାର ହବ, ମୋ ପବ୍ଲିସିଟି ହବ, ମୋ ବ୍ରାଣ୍ଡ ଏଷ୍ଟାବ୍ଲିଶ ହବ।
ଚାଲିବ, ରିଲିଜ ବି ହେବ
ସେଇଟା ଗୋଟେ ଗୁରୁତ୍ୱ, ଯୋଉଥିପାଇଁ କି ବଡ଼ ବଡ଼ ହିରୋ ଯୋଉମାନେ ଭଲ ହିଟ୍ ଫିଲ୍ମ ଦେଇଛନ୍ତି ବା ତାଙ୍କର ବ୍ରାଣ୍ଡ ଏଷ୍ଟାବ୍ଲିଶ ହେଇଛି, ଯାହାକୁ ବେଶୀ ଲୋକ ଭଲ ପାଆନ୍ତି, ତ ତାଙ୍କୁ ସେମାନେ ଆଗ ଟାର୍ଗେଟ କରିବେ। ତ ଟାର୍ଗେଟରେ ସେମାନେ ଆସିଥିବେ, ସେ ତ ଫିଲ୍ମ ପ୍ରଡ୍ୟୁସର ହିସାବରେ ତାଙ୍କୁ ଗ୍ରହଣ କଲେ। ତାପରେ ସାମ୍ନାରେ କ'ଣ ଜଣା ପଡୁଛି ଭିତରୁ ସେ ପଇସା କୋଉଠୁ ଆସୁଛି, କାରଣ ସେଇ ସମୟରେ ତ ଯୋଉମାନେ ନିବେଶ କରୁଥିଲେ ସେମାନେ ଜାଣିନାହାନ୍ତି। ସେ ଜାଣିଥିଲେ କ'ଣ ଏତେ ଦୂର କଥାଟା ଯାଇଥାନ୍ତା କି? ତ ସେ ଯୋଉ ସିନାରିଓଟା ତିଆରି ହେଇକି ଥିଲା, ସେ ଭାରି ଦ୍ୱନ୍ଦ୍ୱ ସିଚୁଏସନରେ ଥିଲା।
ଆଚ୍ଛା।
ସେତେବେଳେ ଭାରି କ୍ଲାରିଟି ଥିଲା, ଲାଗୁଥିଲା ଯେ ଏଇମାନେ ଉଦ୍ଧାର କରିବେ ଆମ ଇଣ୍ଡଷ୍ଟ୍ରିକୁ। ସତ କହୁଛି, ସେଇ ସମୟର ପରିସ୍ଥିତିରେ ଆମକୁ ଲାଗିଲା ଯେ ଏଇମାନେ ଆସିଲା ପରେ ବୋଧେ ଆମ ଇଣ୍ଡଷ୍ଟ୍ରି, ସେ ବିଲ୍ଡର୍ସ ଆସିଲେ କି ମାଇନ୍ସର ଆସିଲେ କି ଆମର ଯୋଉ ସଂସ୍ଥା ଚିଟଫଣ୍ଡ, ଆଜି ସେଟାକୁ ଚିଟଫଣ୍ଡ ଆମେ କହୁଛୁ, ସେତେବେଳେ ତ ମାନେ ଯୋଉଠି ଯୋଉଠି ସେମାନେ ଯାଆନ୍ତି ସେଇଠି ତାଙ୍କୁ ଗୋଟେ ଭାରି ଭଗବାନ ଭଳିଆ, ମାନେ ଫୁଲ ତ ଦେଇ, ଇଏ ଦେଇ, ତାଙ୍କୁ ଦେଖିଲା ପରେ ଆମକୁ ବି ଲାଗେ ଯେ ଇଏ ହଠାତ୍ କିଏ ଗୋଟେ ମଣିଷ ଏତେ ଚର୍ଚ୍ଚାରେ ସେ ଅଛନ୍ତି।
ନିଶ୍ଚୟ। ଆସିଲେ, ହଁ, ତାଙ୍କ ପଛରେ ଯାଆନ୍ତି, ତାଙ୍କ ପିଛାରେ ତ ଲୋକ ଯାଆନ୍ତି।
ତ ଗୋଟେ ଯେକୌଣସି ମଣିଷ ସେଇଥିରେ ଆକ୍ଚୁଆଲି ଟିକେ ବୁମେରାଙ୍ଗ ହବ।
ଓକେ, ଭୂପିନ୍ଦର, ଆଉ ଏକ ପ୍ରଶ୍ନ। ପ୍ରକୃତରେ ବର୍ତ୍ତମାନ ସମୟରେ ଏଇ ଅଭିଯୋଗ ଆପଣଙ୍କ ଫିଲ୍ମ ଫ୍ରାଟର୍ନିଟିର କିଛି ବ୍ୟକ୍ତି ବିଶେଷ ମଧ୍ୟ ଆଣିଛନ୍ତି ଯେ ପ୍ରଡ୍ୟୁସର ଆଉ ପ୍ରଡ୍ୟୁସର ହେଇ ରହିଲେ ନାହିଁ, ସେମାନେ ପ୍ରଡ୍ୟୁସରରୁ ଦୁଇ ପାଦ ଆଗକୁ ଚାଲିଗଲେ, ସେମାନେ ଅଭିନେତାମାନଙ୍କୁ ଟଙ୍କା ଧରେଇ ଦେଲେ ଏବଂ ସେମାନେ ଫିଲ୍ମ ତିଆରି କଲେ। କେତେ ଟଙ୍କା ଖର୍ଚ୍ଚ ହେଉଛି, କୁଆଡ଼େ ସେ ଟଙ୍କା ଯାଉଛି, କେତେ ଟଙ୍କା ଆସୁଛି, ତାର କିଛି ହିସାବ ମଗାଗଲା ନାହିଁ। ବିଦେଶରେ ଫିଲ୍ମ ସୁଟିଂ କରାଗଲା ଏବଂ ସେଇ ବାହାନାରେ ଗୋଟେ ନିର୍ଯାତନାର ଖବର ମଧ୍ୟ, ସେ ୱାର୍ଡ ବ୍ୟବହାର କରିବି, କାଷ୍ଟିଂ କାଉଚ ତ ହୁଏତ ବହୁତ ବଡ଼ ଶବ୍ଦ ହେଇଯିବ ଏଠି ବର୍ତ୍ତମାନ ଆଲୋଚନା କରିବା ପାଇଁ, ସେଇ କଥା ମଧ୍ୟ ସାମ୍ନାକୁ ଆସିଲା। ଇଏ ପ୍ରକୃତରେ ଓଲିଉଡର ଏକ କଳଙ୍କିତ ଅଧ୍ୟାୟ ହିସାବରେ ଗତ 5-6 ବର୍ଷର ଇତିହାସକୁ ଆମେ ଦେଖିବା କି?
ନିହାତି ଗୋଟେ ସିନାରିଓ ତ ବହୁତ ବଦଳିଛି। ପୂର୍ବରୁ ଯୋଉ ସିନେମା ସବୁ ହଉଥିଲା, ସେ ହୃଦୟରୁ ତିଆରି ହଉଥିଲା, ସେଇଥିପାଇଁ ସମସ୍ତଙ୍କ ହୃଦୟକୁ ଛୁଉଁଥିଲା ସେ ସିନେମା ଗୁଡ଼ା। କିନ୍ତୁ ଆଜିକା ପରିସ୍ଥିତିରେ ଯୋଉ କଥାଟା ଆପଣ କହିଲେ, ତାପରେ ଦେଖନ୍ତୁ, ଗୋଟେ ବଡ଼ ଷ୍ଟାର ଯଦି ସେଲିବ୍ରିଟି ଯିଏ ବି ହଉ, XYZ, ସିଏ ଯଦି କହୁଛି ଯେ ଆଜ୍ଞା ମୁଁ ଦାୟିତ୍ୱ ନେବି, ସାମ୍ନା ବାଲା ପ୍ରଡ୍ୟୁସର କହୁଛି, ଭାବୁଛି ଯେ ହଁ, ତାକୁ ମୁଁ ଦାୟିତ୍ୱ ଦେଇଦେଲେ
ଶୀଘ୍ର ଶୀଘ୍ର ହେବ
ଆଚ୍ଛା।
ମୁଁ ସେଫ୍ରେ ରହିବି, ସୁରୁଖୁରୁରେ ହବ, ମୁଁ ଡିଷ୍ଟର୍ବ ହେବି ନାହିଁ।
କାମଟା, ଶୀଘ୍ର ହେବ, ସୁରୁଖୁରୁରେ ହେବ।
ତ ସେ ସେଇ ପଏଣ୍ଟ ଅଫ ଭ୍ୟୁ ବୋଧେ ଦାୟିତ୍ୱଟା ଦେଇଥିବେ। ଆକ୍ଚୁଆଲି ସେଇଟା କେମିତି ହେଇଛି ମୁଁ ବି ପର୍ସନାଲି ଜାଣିନାହିଁ, ସେଇ ଯୋଉ କଥା ଗୁଡ଼ା ବି ଯୋଉ କଥାଟା ଉଠୁଛି। ତାପରେ ରହିଲା, ସତ କହୁଛି, ଟିକେ negative shade film industry, typically film industry ବିଷୟରେ ସେଡ୍ ଟିକେ ଏବେ ରିସେଣ୍ଟ ପାଷ୍ଟରେ ହେଇଛି। କିନ୍ତୁ କେତେ ଦୂର ସତ୍ୟ, କାରଣ ଆମେ ଯଦି କହିବା କେବଳ ଯେ ଏଇଠି ଭୁଲ ହିଁ ହଉଛି, ତାହେଲେ ମୁଁ ମାନିବି ନାହିଁ ଇଣ୍ଡଷ୍ଟ୍ରିରେ।
ଓକେ, ଶୀତ ପଟ୍ଟନାୟକ, ଆପଣ ଏଇ ଯୋଉ ଅନ୍ଧାରର ବାତାବରଣ ବର୍ତ୍ତମାନ ସମୟରେ ଆସିଛି, ଯୋଉ କଳାର ବାତାବରଣ ଏବଂ କଳାରେ ଯୋଉ କଳଙ୍କ ଲାଗିଛି, ଏ କଳଙ୍କ ପ୍ରକୃତ ଏତେ ସହଜରେ ଦୂରେଇ ଦିଆଯାଇ ପାରିବ କି? କାରଣ ଓଲିଉଡକୁ ବର୍ତ୍ତମାନ ସମୟରେ ସମସ୍ତେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି।
ଆଜ୍ଞା ଶୁଣନ୍ତୁ, ମୁଁ ଆଜି କହିବି, ଆଜି ବସନ୍ତ ନାୟକ ଥିଲେ ପ୍ରଡ୍ୟୁସର।
ଆଜ୍ଞା,
ମୁଁ ବି ସିନେମା କରୁଥିଲି, ମୁଁ ଏବେ କରୁଛି କେବେ କେବେ। କିନ୍ତୁ ସୌମ୍ୟ ବାବୁ ଥିଲେ ଆପଣ ଚେୟାରମ୍ୟାନ୍, ସିଏ ବି କରୁଥିଲେ, ଅମିୟ ବାବୁ ଥିଲେ, ବହୁତ ବି ଏମିତି ପୁରୁଣା ପୁରୁଣା ପ୍ରଡ୍ୟୁସର ଆସ୍ତେ ଆସ୍ତେ ଆଡ଼େଇଗଲେଣି। କେତେବେଳେ କେତେ ପ୍ରଡ୍ୟୁସର ଜନ୍ମ ହେଉଛନ୍ତି, ଆପଣ କ'ଣ କଳଙ୍କିତ, ଆପଣ କେମିତି ଏଟା ଆଡ଼େଇବେ? କୋଉଟା ଆପଣ ହବ?
ଆପଣମାନଙ୍କୁ କେବେ ଖରାପ ଲାଗିଛି ଯେ ଏଇ ସବୁ ପ୍ରଡ୍ୟୁସର ମାନେ ଆସୁଛନ୍ତି ଏବଂ ଆପଣମାନଙ୍କ ଭଳି ଜେନୁଇନ ପ୍ରଡ୍ୟୁସର ପଛରେ ରହିଯାଇଛନ୍ତି?
ଖରାପ କାହିଁ ଲାଗିବ? ଆମର ଯଦି ଆଜି ପ୍ରଡ୍ୟୁସର ନ ଆସିବେ, ଫିଲ୍ମ ନ ଚାଲିବ, ଆମର କଳାକାରଠୁ ଆରମ୍ଭ କରି ସିନେମାଠୁ ଆରମ୍ଭ କରି ସେମାନେ ବଞ୍ଚି, ଏଇଟା ଇଣ୍ଡଷ୍ଟ୍ରି ନା, ସେମାନେ ବଞ୍ଚିବେ କେମିତି?
ଆଜ୍ଞା, କିନ୍ତୁ ସେ ଇଣ୍ଡଷ୍ଟ୍ରିକୁ ବର୍ତ୍ତମାନ ସମୟରେ ସମସ୍ତେ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି ଯେ ଏଠି ଯୋଉମାନେ ଆସୁଛନ୍ତି, ଏଠି ଯୋଉମାନେ ଅଭିନୟ କରୁଛନ୍ତି, ୟାକୁ ଯୋଉମାନେ ଏକ ବ୍ୟବସାୟ ହିସାବରେ ଗ୍ରହଣ କରିଛନ୍ତି, ସେମାନେ ପ୍ରକୃତରେ କେମିତି ଏ ବ୍ୟବସାୟ ସହିତ ସମ୍ପୃକ୍ତି ହେଉଛନ୍ତି?
ନା, ସନ୍ଦେହ ଆପଣ ସନ୍ଦେହ ଚକ୍ଷୁରେ ସବୁ ଦେଖୁଛନ୍ତି, କିନ୍ତୁ ଆକ୍ଚୁଆଲି ଯାହା ଦେଖୁଛନ୍ତି ସେଟା ନୁହେଁ।
5 ବର୍ଷ ପରେ ହୁଏତ କଣ ଆସିବ ସାମ୍ନାକୁ? ଆଚ୍ଛା
କିନ୍ତୁ ସେଟା ବହୁତ ବହୁତ ଗୁଜବ କଥା ଯାଏ, କାହିଁକିନା ମୁଁ ବି ସିନେମା ବନେଇଛି,
ସେ ନୁହେଁ, ବହୁତ
ଆଜ୍ଞା,
ମୁଁ ଜାଣିଛି ମୁଁ କ'ଣ କ'ଣ ହେଉଛି, କ'ଣ ଚାଲିଛି। ଏମିତି ଗୋଟେ ଲୋକ ଆସିଛନ୍ତି, ସିନେମା ତିଆରି କରିଛନ୍ତି, ସେ ଅଧିକା ବହୁତ ଗୁଜବ କଥା ବାହାରେ ଗପୁଛନ୍ତି, ଯୋଉଟାକି ଆପଣଙ୍କ ପାଖକୁ ଆସିଛି।
ଆଚ୍ଛା ଆଜ୍ଞା
ମୁଁ ଏଟା କଲି, ସେଟା କଲି, ମୁଁ ତ ସବୁ ଖୋଲିକି କହିପାରିବିନି। ଏଇ ଜିନିଷ ଗୁଡ଼ା ଆପଣଙ୍କ ପାଖକୁ ପଳେଇ ଆସୁଛି।
ଆଜ୍ଞା
ଧର ମୁଁ ପ୍ରଡ୍ୟୁସର ହେଲି, ମୋ ସାଙ୍ଗସାଥି କହିଲେ, କିରେ ତୁ ପ୍ରଡ୍ୟୁସର ହେଇଗଲୁ ଆଜି, ବଢ଼ିଆ ତୋର ବଢ଼ିଆ କଟିଗଲା ଦିନ।
ଏଇସବୁ ଯେଉଁ ଜିନିଷ ଗୁଡ଼ା ଆସୁଛି, ସେଟା କିନ୍ତୁ ଭୁଲ ଧାରଣା।
ଏବେ ବି ମାନେ ମାନେ
କିନ୍ତୁ କେବେ ବି ଏବେ ଭୂପେନ୍ଦ୍ର ବାବୁ ଅଛନ୍ତି, ସେ ବି ପ୍ରଡ୍ୟୁସର ହେଇକି ଦୁଇ ଚାରିଟା ସିନେମା ଆଣିଛନ୍ତି। କିନ୍ତୁ ସିନେମାର ପ୍ରଡ୍ୟୁସର ଗୋଟେ ସିନେମା ତିଆରି କରେ, ଆମେ ଆଗରୁ ଆପଣ ଯେମିତି କହିଲେ କଳାକାରଙ୍କୁ ନେଇକି ଫିଲ୍ମ ବେଶୀ ଦିଆହେଉଛି, କିନ୍ତୁ ଆମେ ଡାଇରେକ୍ଟର ଉପରେ ନିର୍ଭର କରୁ। ଡାଇରେକ୍ଟର ହେଲା ଫିଲ୍ମର ମେରୁଦଣ୍ଡ। ସିଏ ଆମକୁ ବଜେଟ୍ ଦିଏ, ତା ସହିତ ଏତିକି ଦିନରେ ସିନେମା ଚାଲେ, ଏତିକି ଦିନରେ ଠିକ୍ ଅଛି, ସେତିକି ଦିନ ଯଦି ଆପଣ ନ ସରିବ ନ କରିବ, ଆପଣ ପଇସା ଅଧିକା ଖର୍ଚ୍ଚ ହେବ। ଅଧିକା ଖର୍ଚ୍ଚ ହେଲେ ଆମର ସିନେମା ଓଡ଼ିଶାରେ ସିନେମା 110 କି 15 ହଲ୍ ହେବ, ସେତିକି ହେବ, ତାଠୁ ଅଧିକା ନାହିଁ। ସେଥିରେ ବି ଆପଣ ଏ ବି ସି ଅଛି। ଯଦି ଭୁବନେଶ୍ୱର, କଟକ, ବ୍ରହ୍ମପୁର ଆପଣ ସିନେମା ଚାଲିବ ନାହିଁ, ଆମର ଧାରଣା ମଫସଲ ଲୋକ ବେଶୀ ଦେଖୁଛନ୍ତି, କିନ୍ତୁ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଅନୁଗୁଳ, ସମ୍ବଲ ଏଥିରେ ଯଦି ନ ଚାଲିବ, ଆପଣ ଆଉ ସିନେମାରେ ପଇସା ପାଇବେନି।
ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରକୃତରେ ଏଠି ଆଉ ଗୋଟିଏ ବଡ଼ ଦିଗ ବି ସାମ୍ନାକୁ ଆସୁଛି, ଶେଷରେ ମୁଁ ଜାଣିବାକୁ ଚାହିଁବି, ଏଇ ଯୋଉ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛନ୍ତି, ଯୋଉଟା କୁହାଯିବ ବ୍ଲାକ୍ ଲିଷ୍ଟେଡ୍ ହୁଏତ ଆପଣମାନେ କରିପାରିବେ, ଆସନ୍ତାକାଲିର ବୈଠକରେ କ'ଣ ନିଷ୍ପତ୍ତି ହେଉଛି ଏବଂ ସେମାନଙ୍କୁ କେଉଁଭଳି ଭାବରେ ଦୂରେଇବେ। କିନ୍ତୁ ସ୍ୱାଭାବିକ ଭାବରେ ଏଇ ପ୍ରଶ୍ନଟି ଉଠିବ ମଧ୍ୟ ଯେ ପ୍ରକୃତରେ ୟା ପରେ ଜେନୁଇନ୍ ପ୍ରଡ୍ୟୁସର ମାନେ ହିଁ ଫିଲ୍ମ ତିଆରି କରିବେ ନା ପ୍ରକୃତରେ ଆଉ ଗୋଟେ ଫେଜ୍ ଏମିତି ଆସିବ ଯେଉଁଠି ଏଇ କଳାଧନ ଆସି ଲାଗୁଥିବ, ଯେଉଁଠି ଏଭଳି ଗୋଟିଏ ଚିତ୍ର ତିଆରି ହେଉଥିବ ଯାହାକି ଆଉ 3 ବର୍ଷ ପରେ ପୁଣି ସ୍କାନର
ମୁଁ ଆଜି କହୁଛି, ମୁଁ ଗୋଟେ ଜେନୁଇନ୍ ପ୍ରଡ୍ୟୁସର, ମୁଁ କରୁଥିଲି, କାରଣ ଏମିତି ଆସିଗଲା ଟାଇମ୍, ଆପଣ ଯେତେ ସିନେମା କଲେ, ମୁଁ ଚକୋଲେଟ୍ କରିଛି, କେହି ଜଣେ ବଲିଲାରେ ଏବେ କରିଛି, ଏମିତି ସିନେମା ଆସୁଛି, ପଇସା ଆଜ୍ଞା ଉଠିବା ବହୁତ କଷ୍ଟ ହେଇଯାଉଛି। ସେଥିପାଇଁ ମୁଁ ଏଇନା ସିରିଏଲକୁ ଆସିଛି। ତୋ ଅଗଣାର ତୁଳସୀ ମୁଁ ମାନିନି, ମୁଁ ଏବେ ଚଲେଇଛି ସାର୍ଥକରେ, ସିରିଏଲକୁ ଆମେ ଆସିଗଲୁଣି। ଆପଣ ଜେନୁଇନ୍ ପ୍ରଡ୍ୟୁସର ଆସିବା ଠିକ୍ କି ନୁହେଁ କହିପାରିବିନି, ଆସି ନ ପାରନ୍ତି, ଆସ୍ତେ ଆସ୍ତେ ଦୂରେଇ ଯାଉଛନ୍ତି।
ଆଜିର ଦିନରେ ଗୋଟେ ଫିଲ୍ମର ବଜେଟ୍ ସାର୍ କେତେ ପ୍ରକୃତରେ?
ବଜେଟ୍ କିନ୍ତୁ ଆଜିକାଲି ଯୋଉ ଭୂପେନ୍ଦ୍ର ବାବୁ କହିଲେ, ଯଦି ଆପଣ 60 ଭିତରେ ରଖିବେ ମୋ ହିସାବରେ, ତାପରେ ଆପଣ ସିନେମା ରଜ, ପୂଜା, ଜାନୁଆରୀ ଏମିତି ଚାରିଟା ଅଛି, ଗଣେଶ ପୂଜା, ଏମିତି ଚାରିଟା ଜାଗାରେ ଫିଲ୍ମ ଚଲେଇଲେ ଆପଣ ସିନେମା ଚାଲିବ ଏଇ ଟାଇମରେ। ଅନ୍ୟ ଟାଇମରେ ଚାଲିବା ଭାରି କଷ୍ଟ।
ତା ଭିତରେ ପୁଣି ଆଉ ଗୋଟେ ଅପସନ ରହୁଛି ଯେ ସେଇ ସିନେମା ଗୁଡା ବି ଆମର ଫିକ୍ସ ରହୁଛି, କିଛି ହିରୋ ବେସ୍, ବ୍ୟାନର ବେସ୍, ସେ ଫିକ୍ସ ରହୁଛି, ସେ ରଜ ରିଲିଜ କରିବେ, ସେ ଦଶହରା ରିଲିଜ କରିବେ, ସେ ଜାନୁଆରୀ।
Hero base ଅଛି। ଆପଣ ସିନେମା ବାଲା ପାଖକୁ ଯାଆନ୍ତୁ, ସିନେମା ବାଲା ପାଖକୁ ଗଲେ ଡିଷ୍ଟ୍ରିବ୍ୟୁଟର ପାଖକୁ, ସେ କହିବେ କିଏ ଅଛି, ଅନୁବାବୁ ଅଛନ୍ତି, ବାବୁସାନ ଅଛି, ଆମେ ଚଲେଇବୁ, ନହେଲେ ଭାଇ ଆମେ ଦମୁନି ଦଶହରାରେ, ରଜରେ ଦବୁନି, ଏମିତି ବି ଅଛି। ଆପଣ ଗୋଟେ ସିନେମା କରିକିରି ତିଷ୍ଠିବା ବହୁତ ପରିଶ୍ରମ ଆଜ୍ଞା।
ବର୍ତ୍ତମାନର phase actually new producer, genuine producers ମାନଙ୍କ ପାଇଁ ଆକ୍ଚୁଆଲି ରିସ୍କ ଫ୍ୟାକ୍ଟର ବର୍ତ୍ତମାନ ଅଛି, ବଟ୍ ଆଗାମୀ ଦିନରେ ମତେ ଲାଗୁଛି ଯଦି ଥିଏଟର ସଂଖ୍ୟା ବଢିବ, କାରଣ ଯେତେବେଳେ ସାର୍ କହିଲେ ଯେ ଗୋଟେ ଟାଇମ ଥିଲା ବହୁତ ପଇସା ସେ କମେଇଛନ୍ତି, ସେତେବେଳେ ଆମର ବାତ୍ୟା ପୂର୍ବରୁ ଆମର 300 400 ମାନେ ଇଭେନ ବେଙ୍ଗଲଠୁ ଭଲ ସ୍ଥିତିରେ ଆମେ ଥିଲୁ।
ଆସ୍ତେ ଆସ୍ତେ ବଢିବ, ବେଙ୍ଗଲ ଅଧିକା ମାର୍କେଟ ଅଧିକା ଥିଲା।
ବହୁତ ବଡ ମାର୍କେଟ।
ଏଇନା ଦେଖନ୍ତୁ, ବେଙ୍ଗଲ ମାର୍କେଟ ଯାଇକି 8 କୋଟି ପହଞ୍ଚିଲାଣି, 10 କୋଟି ଇନକମ୍ କରୁଛନ୍ତି।
8-10 କୋଟି, 15 କୋଟି ବି ସେ ଇନକମ୍ କରୁଛି।
ଆମର 2 କୋଟି, କୋଟିଏ 1.5 କୋଟି କରିବା ବହୁତ କଷ୍ଟ ହେଇଯାଉଛି।
ବହୁତ କଷ୍ଟ ହେଇଯାଉଛି।
ଖାଲି ହାୱା କହୁଛନ୍ତି, ଗୋଟିଏ ସିନେମା ହେଇଥିଲା ବାଳୁଙ୍ଗା ଟୋକା ଠିକ୍ ଥିଲା। ଖାଲି ସବୁ ଆଜ୍ଞା 1.5 କୋଟି ଭିତରେ ବେପାର, ଯୋଉ ଅତି ଭଲ ପୂଜା ରଜ ଏମିତି ହେଲେ କରିବେ ଆପଣ ବେପାର, ନହେଲେ ପୂଜାରେ ମୋର ବାତ୍ୟା ହେଇଗଲା, ଫାଇଲିନ୍ ହେଇଗଲା, କେହି ଜଣେ ଭଲ 1.5 କୋଟି ଲସ୍ କଲି ଉଲ୍ଟା।
ତାପରେ
ସେଇଥିପାଇଁ ଯୋଉ ଆଗରୁ ଥିଲେ ପ୍ରଡ୍ୟୁସର ଜେନ୍ୟୁନ୍, ସେମାନେ ଦେଖୁଛନ୍ତି। ଏଇନା ନୂଆ ବହୁତ ଫସି ଯାଉଛନ୍ତି। ଆପଣ ଯେମିତି କହିଲେ ବିଲ୍ଡର ମିଲ୍ଡର ଯୋଉ କିଏ କ'ଣ କରୁଛି, କିଏ କ'ଣ ଜାଣିଛି, ଆହୁରି ପିଲାମାନେ ଦେଖିବେ ବିଲ୍ଡର ଛାଡ଼, ମୁଁ ଦେଖିଛି, କାହିଁକିନା ଆମର ଆସୋସିଏସନ୍ ଆଗେ ଆପଣ ଲିଷ୍ଟ ହେବେ, ତାପରେ ଟାଇଟଲ ରେଜିଷ୍ଟ୍ରେସନ କରିବେ, ତାପରେ ସିନେମା କରିବେ। ବହୁତ ନୂଆ ଲୋକ ଆସୁଛନ୍ତି। ମୁଁ ସେଦିନ ଅନୁକୂଳରୁ ଗୋଟେ ପିଲାଟି ଆସିଲା, ତାକୁ ବୁଝେଇଲି, ମୁଁ କହିଲି ବାବୁ କ୍ରସର କରେ ଟିକେ ଆସିନି ନା ନା, ମତେ କହିଛି 50, ମତେ କହିଛି 50 ଲକ୍ଷରେ ସିନେମା ହବ। ମୁଁ କହିଲି କହିଛି 50 ଲକ୍ଷ, ତାହେଲେ କେତେ ହବ ବୁଝିପାରୁନୁ।
ସାର୍, ଶେଷରେ ଗୋଟେ ଜିନିଷ ଜାଣିବାକୁ ଚାହିଁବି ଅନେଷ୍ଟଲି ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଯେଉଁ କଳାକାରମାନଙ୍କର ନାଁକୁ ନେଇ ବିବାଦ ତିଆରି ହେଲା ଏବଂ ଯେଉଁମାନଙ୍କୁ ବର୍ତ୍ତମାନ ସମସ୍ତେ ସନ୍ଦେହ ଚକ୍ଷୁରେ ଦେଖିଲେ, ସେମାନଙ୍କୁ ନେଇ ପ୍ରକୃତରେ ଆଉ ଫିଲ୍ମ ତିଆରି ହେବ କି? ସେମାନଙ୍କୁ ନେଇ ପ୍ରକୃତରେ ଆଉ ନିର୍ମାତାମାନେ ଫିଲ୍ମ ତିଆରି କରିବାକୁ ଚାହିଁବେ କି? ନିର୍ଦ୍ଦେଶକମାନେ ରିସ୍କ ନେବାକୁ ଚାହିଁବେ?
ଯୋଉ ଜିନିଷଟା ନିର୍ମାତା ଆଗେ ତ ସେମାନେ ଆଗେ ଯେତେବେଳେ କରିବେ ଫେରେ ସିନେମା ଟାଇଟଲ ରେଜିଷ୍ଟ୍ରେସନ କରିବେ ପ୍ରଡ୍ୟୁସର ଆସୋସିଏସନରେ, ସେଇଟା ଯୋଉ ଆପଣ କହୁଛନ୍ତି କାଲି ଆମର ଅଛି ଆଲୋଚନା, ସେଇଥିରେ ଜଣା ପଡ଼ିବ ସେ ତାଙ୍କୁ ଦିଆହବ କି ନ ହବ। କିନ୍ତୁ ଯାହା ସେଟା ଆଗକୁ ଯୋଉଟା ହବ ଭଲ ହବ। ଆମେ ଗୋଟେ ଯାହା ନେଲେ ବି ଆମର
ୟା ପର phase ଟା କମ ସେ କମ ଭଲ ହବ।
ଯେତେଟା ଆଲୋଚନା ଆପଣ ହେଲାଣି ଆଜି ଟିଭିଠୁ ଆରମ୍ଭ କରି ପେପରଠୁ ଆରମ୍ଭ କଲେ ଆମ ପ୍ରଡ୍ୟୁସର ଉପରେ ବାଧା ଲାଗୁଛି, କାହିଁକିନା ଆମ ପ୍ରଡ୍ୟୁସର ସେମାନେ ବି ଆମ ସାଙ୍ଗରେ ଭାଇ ଥିଲେ, ଆମକୁ ବି ସେମାନେ ଆଜି ଏଇ ପୋଷ୍ଟରେ ମୋତେ ଆଜି ସେମାନେ ବସେଇଛନ୍ତି। ସେମାନେ ଯେତେବେଳେ ଆଜି ବଦନାମ କରୁଛନ୍ତି ଆମକୁ ନିଶ୍ଚୟ ଖରାପ ଲାଗିବ, ଯିଏ ବି ହଉ। ଏଟା ତ ଛୋଟ କଥା ନାହିଁ ନା, ଯୋଉ ଜିନିଷଟା ହେଲା ଛୋଟ କଥା ନାହିଁ। ଆଜି ଦେଖନ୍ତୁ, ଏଇନା ଦେଖୁଥିଲି ସୁରଟର ଆଇସ୍କ୍ରିମ ଦୋକାନ ବି ତାଠୁ ପଇସା ନେଇଛନ୍ତି, କୋଉ ଚା ଦୋକାନଠୁ ପଇସା ନେଇଛନ୍ତି, କିଏ ଗୋଟେ ମୁକ କଥା କହି ପାରୁନଥିଲା ତାଠୁ ବି ପଇସା ନେଇଛନ୍ତି। ଏଟା ଦୁଃଖର କଥା।
ଭୂପିନ୍ଦର, ମୁଁ ଆଲୋଚନା ଶେଷ କରିବି, ତା ପୂର୍ବରୁ ଗୋଟେ ସେଇ ଶେଷ ପ୍ରଶ୍ନ ସମାନ ମଧ୍ୟ ଆପଣଙ୍କୁ ରଖିବି। ପ୍ରକୃତରେ କଳାକାରମାନେ ୟା ଦ୍ୱାରା ନିନ୍ଦିତ ହେଲେ ବୋଲି ଆମେ କହିବା କି?
ନିହାତି ଭାବରେ ନିନ୍ଦିତ। ଆଗ ତ ସଫ୍ଟ ଟାର୍ଗେଟ, ମୁଁ ସେଇଥିପାଇଁ ଆରମ୍ଭରୁ କହିଥିଲି ଯେ ଆମମାନେ ସଫ୍ଟ ଟାର୍ଗେଟ ହେଇଯାଉ, ଆଉ ଆଗ ନିନ୍ଦା ପଳେଇ ଆସେ।
କିନ୍ତୁ ସେଇଥିରେ କ'ଣ ଅନ୍ୟ ଟେକ୍ନିସିଆନ କାମ କରିନାହାନ୍ତି ନା ଅଲଗା କୋଉ ଡିପାର୍ଟମେଣ୍ଟ ସେଥିରେ କାମ କରିନାହାନ୍ତି? ସମସ୍ତେ କାମ କରୁଛନ୍ତି। ପ୍ରଡକ୍ସନ ମ୍ୟାନେଜର ଅଧିକା କ୍ଲୋଜ ହୁଏ, ଅଧିକା କ୍ଲୋଜ ହୁଏ ପ୍ରଡକ୍ସନ ମ୍ୟାନେଜର ଗୋଟେ।
ଏଥିରେ ଯୋଉ ଗୋଟେ ଜିନିଷ ହଉଛି, ଆମେ ଗାଡ଼ିରେ ପଳେଇଗଲା ବେଳକୁ ବି ଲୋକ କହୁଛନ୍ତି ଏ ଶଳା ଆଇଲେ ରେ ଏତେ, ସିଏ କିଏ ବୁଝିବା, ଯିଏ ଜାଣିଛନ୍ତି, ଯିଏ ନ ଚିହ୍ନିଛନ୍ତି, ଯାଉଛନ୍ତି ସିନେମା ପ୍ରଡ୍ୟୁସର, ସିଏ ସାଙ୍ଗେ ସାଙ୍ଗେ କହୁଛନ୍ତି ବିଲ୍ଡର ପଇସା କରି କରିଥିବେ।
ହଁ।
ଆଉ ଏଇଆ ବି ଚାଲିଛି ଏଇନା।
ଏବେ ପ୍ରତ୍ୟେକ ପ୍ରଡ୍ୟୁସରଙ୍କୁ ବର୍ତ୍ତମାନ ବୋଧେ ସନ୍ଦେହ ଚକ୍ଷୁରେ ଦେଖାଯିବ।
ହଁ, ନିଶ୍ଚିତ ନିଶ୍ଚିତ।
ଦରକାର ପଡ଼ିଲେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯଦି ଆସନ୍ତାକାଲି ଫିଲ୍ମ ତିଆରି କରୁଛନ୍ତି, ତାହେଲେ ଆପଣଙ୍କୁ ନେଇ ମଧ୍ୟ ପ୍ରଶ୍ନ ସେଠି ଲୋକମାନେ ତିଆରି କରିଦେବେ ଯେ ଇଏ ପ୍ରକୃତିରେ କୋଉଠୁ ଟଙ୍କା ଆସିଲା ଏବଂ କେଉଁଭଳି ଭାବରେ ଫିଲ୍ମ ତିଆରି କରାଗଲା।
ନା ନା,
ସମସ୍ତଙ୍କୁ ଗୋଟେ କାଟାଗୋରୀରେ ବର୍ତ୍ତମାନ ସମୟରେ ଦେଖି ଦିଆଯାଉଛି।
ମୁଁ ସିନେମା ତିଆରି କଲେ ମୋତେ ଲୋକଙ୍କ ବିଶ୍ୱାସ ଅଛି, ଆମର ଯୋଉ ବିଜନେସ୍ ଅଛି ସେ ସବୁ ଜାଣିଛନ୍ତି।
ଆଜ୍ଞା,
କିନ୍ତୁ ନୂଆ ପ୍ରଡ୍ୟୁସର ଯିଏ ଆସୁଛନ୍ତି ତାଙ୍କୁ
ନାଇଁ,
ଯିଏ ଆସିବ ତାକୁ
ଶୂନ୍ୟ ଭାରି କଷ୍ଟ।
ସାରଙ୍କର ମେରୁଦଣ୍ଡ ବହୁତ ଷ୍ଟ୍ରଙ୍ଗ।
ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ତିଆରି କରିଦିଆଯିବ।
ତାରଙ୍କ ମୋଟା, କିନ୍ତୁ ନୂଆ ପ୍ରଡ୍ୟୁସର ଯୋଉଟା ଆପଣ କହୁଛନ୍ତି, ମୁଁ ପ୍ରଡ୍ୟୁସର ଆସୋସିଏସନକୁ, ଆମ ପ୍ରଡ୍ୟୁସର ଭାଇମାନଙ୍କୁ, ଡାଇରେକ୍ଟର ଭାଇମାନଙ୍କୁ, ଯେଉଁମାନେ ନେଇକି ଆସୁଛନ୍ତି ତାଙ୍କୁ ଶେଷରେ କନକ ଟିଭି ଜରିଆରେ ଅନୁରୋଧ କରୁଛି, ସେମାନେ ଆଣିବା ଆଗରୁ ତାଙ୍କୁ ଟିକେ ଚିହ୍ନି ରଖନ୍ତୁ।
ଆଜ୍ଞା, ସେମାନେ ଗୋଟେ ରୋଜି ପିକ୍ଚର ଦିଆ ନଯିବ, ଆପଣ 50 ଲକ୍ଷ ଟଙ୍କା ଇନଭେଷ୍ଟ କରନ୍ତୁ, ଆପଣ 1.5 କୋଟି ଟଙ୍କା ପାଇଯିବେ ଏବଂ ତାପରେ ଗୋଟେ ଆପଣ ଲାଭ ହିଁ ଲାଭରେ ରହିବେ।
ହଁ, ବାସ୍, ହଁ, ସେମିତି ନ ଆସନ୍ତୁ।
ପୁପିନ୍ଦର, ଅନେଷ୍ଟଲି ଲାଷ୍ଟ କମେଣ୍ଟ, ପ୍ରକୃତରେ ଯେଉଁ କଳାକାରମାନଙ୍କର ନାଁ ଉଠୁଛି ସେ କଳାକାରମାନଙ୍କୁ ପ୍ରକୃତରେ ସନ୍ଦେହ ଚକ୍ଷୁରୁ ଉର୍ଦ୍ଧ୍ୱରେ ଦେଖାଯିବ କି?
ହଁ,
ଆପଣ ସେମାନଙ୍କ ସହିତ କାମ କରିଛନ୍ତି।
ମୁଁ ତ ସମସ୍ତଙ୍କୁ ଚିହ୍ନିଛି, ଆଉ ଖାସ କରିକି ଯୋଉମାନଙ୍କର ନାଁଟା ଉଠୁଛି, ବହୁତ ବଢିଆ ମଣିଷ ସେମାନେ, ମାନେ ଭେରି ସେନ୍ସିବଲ ବି, ବହୁତ ସଫ୍ଟ ହାର୍ଟେଡ ଲୋକ ସେମାନେ, ଆଉ ବହୁତ ଟ୍ୟାଲେଣ୍ଟେଡ, ଯୋଉଥିପାଇଁ ସେ ଜାଗାରେ ଭଗବାନଙ୍କ ଆଶୀର୍ବାଦ ବି ଅଛି, ତାଙ୍କ ସମସ୍ତଙ୍କର ଭଲ ପାଇବା ଅଛି, ଯୋଉଥିପାଇଁ ସେ ସେଇଠି ଅଛନ୍ତି। ତ ମୁଁ ଏବେ ଷ୍ଟେଟମେଣ୍ଟ ଦେବାଟା ଠିକ ହବନି, କାରଣ ବର୍ତ୍ତମାନ ସେ ଜୁରିଡିକ୍ସନରେ ଅଛି।
ଓକେ,
ବଟ୍ ମୁଁ ମୋର ଯେତିକି କାହିଁ ଗୋଟେ ଇଣ୍ଟ୍ୟୁସନ କହୁଛି, ମୋର ମନ ହୃଦୟ କହୁଛି ଯେ ନା, ସେମିତିଆ ନୁହଁ, ଯାହା ବର୍ତ୍ତମାନ ପରିସ୍ଥିତିରେ ଯୋଉ କଥାଟା ଉଠୁଛି ଏତେ ଦୂର ନଥିବ। ତାପରେ ବି ଆଉ ଗୋଟେ ଜିନିଷ ତାଙ୍କ ସହିତ ହେଇଗଲା, ସେ ଆଉ ଅଭିନେତା ହେଇକି ରହିଲେ ନାହିଁ, ତାଙ୍କ ସହିତ ସେ ରାଜନେତା ବା ନେତା ହେଇକି ରହିଗଲେ, ଯୋଉଟା ଆକ୍ଚୁଆଲି ତାଙ୍କୁ ବର୍ତ୍ତମାନ ଟିକେ ଏଫେକ୍ଟ କରୁଛି, ମୋର ଧାରଣା।
ବହୁତ ବଡ଼ ପୋଷ୍ଟ ଅଛି।
ଓକେ, ଯେହେତୁ ଗୋଟେ ରାଜନୈତିକ ଦଳ ସହିତ ସମ୍ପୃକ୍ତ ଅଛନ୍ତି,
ନିଶ୍ଚିତ।
ସମ୍ପୃକ୍ତି ଅଛନ୍ତି, ଅଧିକା କରା ହେଇଛି ମୋର ଧାରଣା।
ସେଥିପାଇଁ ଟାର୍ଗେଟ ଅଧିକା କରାଯାଉଛି। ଆଚ୍ଛା,
ବଟ୍ ଯେତିକି ପର୍ଯ୍ୟନ୍ତ ଟୋଟାଲ ଗୁମରଟା ନ ଖୋଲିବ ଜଣା ପଡିବନି। ବଟ୍ ଏପର୍ଯ୍ୟନ୍ତ ମତେ ଲାଗୁଛି ଦେ ଆର୍ ଭେରି ନାଇସ୍, ବହୁତ ବଢିଆ, ବହୁତ ଟ୍ୟାଲେଣ୍ଟେଡ, ଇଣ୍ଡଷ୍ଟ୍ରିକୁ ବହୁତ ମାନେ ଦିନ ପର୍ଯ୍ୟନ୍ତ ସମ୍ଭାଳିଛନ୍ତି ସେମାନେ, ଭଲ ଭଲ ଫିଲ୍ମ ଦେଇଛନ୍ତି, ମାନେ ସମସ୍ତେ ଯୋଉମାନେ ବି ଅଛନ୍ତି, ଦେ ଆର୍ ଅଲ୍ talented people.
ଓକେ ଓକେ ଓକେ, କିନ୍ତୁ ଆମେ ଅପେକ୍ଷା କରିବା ସମୟକୁ ଯେ ପ୍ରକୃତରେ ଏମାନେ ସବୁ ସ୍ୱଚ୍ଛତାର ସହିତ ବାହାରକୁ ଆସୁଛନ୍ତି ନା ଏଇ ବିବାଦ ଭିତରକୁ ଅଧିକାରୁ ଅଧିକା ଛନ୍ଦି ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ପୁପିନ୍ଦର।